ହ୍ୟାଲୋ ଭାଇ, ନମସ୍କାର। ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ କ୍ଲାସେସ୍ କମ୍ପିଟେଟିଭ୍। ସୋ ଆଜି ଆମେ ଓଡ଼ିଶା ଜିକେର ଯାହା କନସେପ୍ଟ ସହ ପଢ଼ୁଛେ, ଆଜି କେତେ ନମ୍ବର କ୍ଲାସ୍ ନା ସେକେଣ୍ଡ ନମ୍ବର କ୍ଲାସ୍। ଓଡ଼ିଶା ଜିକେ ଡିସ୍କସନ୍ କରୁଥିଲେ, ବଟ୍ କନସେପ୍ଟ ସହ ଯେଉଁ କ୍ୱେଶ୍ଚନ୍ସ କରୁଛେ, ସେକେଣ୍ଡ ନମ୍ବର କ୍ଲାସ୍। ଯେଉଁମାନେ ଫାର୍ଷ୍ଟ କ୍ଲାସ୍ ଦେଖିନ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସମସ୍ତେ ଯାଇକି ଦେଖିଦିଅ। ଇମ୍ପୋର୍ଟାଣ୍ଟ କ'ଣ ପାଇଁ ରହିବ ନା ଆପଣ ଯଦି ଓଡ଼ିଶା ପୋଲିସଠୁ ଆରମ୍ଭ କରିକି OCS ଯେଉଁ ବି ଏକ୍ଜାମ୍ ଦେଉଛନ୍ତି, ଯେଉଁ ବି ଏକ୍ଜାମ୍ ଦେଉଛନ୍ତି, ଇମ୍ପୋର୍ଟାଣ୍ଟ ରହିବ। ସୋ ଫାଷ୍ଟ କନସେପ୍ଟ ପଢ଼ିବା ଏବଂ କ୍ୱେଶ୍ଚିନ୍ସ ବି କରିବା। ଯଦି କ୍ଲାସ୍ ଭଲ ଲାଗିଲା, ଟିକେ ବି ଭଲ ଲାଗିଲା, ଟିକେ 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 ବି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ସେୟାର ବି କରନ୍ତୁ ଏବଂ ଯଦି ଭିଡ଼ିଓ ଭଲ ଲାଗିଲା ଗୋଟେ କମେଣ୍ଟ ବି କରନ୍ତୁ। So like, share, subscribe, comment କରନ୍ତୁ। ସୋ ମୁଁ ଟିକେ ଖୁସି ହେବି। ଦେଖିବା ଆଜିର ମୋଟିଭେସନ୍ କିଏ ନା MS Dhoni. କିଏ ନା ପାମ ସିଂ ଧୋନିଙ୍କ ପୁଅ MS Dhoni, ଯିଏକି ରାଞ୍ଚିରେ 40 ବର୍ଷ ତଳେ ଜନ୍ମଗ୍ରହଣ କରିଥିଲେ। MS Dhoni, ଯାହାକୁ କ୍ୟାପ୍ଟେନ୍ କୁଲ୍, ଦ ଲିଜେଣ୍ଡ। ନା କ୍ରିକେଟ ଖେଳିବାକୁ ମନା କରିଥିଲେ ସମସ୍ତେ। MS Dhoni ମୁଭିରେ ଦେଖିଥିବ, କ୍ରିକେଟ ଖେଳିବାକୁ ମନା କରିଥିଲେ। ଛୋଟ ବଲ୍ ଧରିଦେବେ, ଛୋଟ ବଲ୍ରେ କିଏ ଖେଳିବ? ଦେଖ, ଯିଏ ମନା କରିଥିଲା ସିଏ ଆଜି କେଉଁ ପୋଜିସନ୍ରେ ଦେଖିଲ। ସୋ କ୍ୟାପ୍ଟେନ୍ କୁଲ୍ MS Dhoni, ଯିଏ ଛୋଟ ବଲ୍ରେ ଖେଳିବାକୁ ମନା କରିଥିଲେ, ସିଏ ଆଜି ଛୋଟ ବଲ୍କୁ ନେଇକି କେଉଁ ପୋଜିସନ୍ରେ ଦେଖ। ସମସ୍ତେ ଟ୍ରାଏ କର, ସବୁ ହେବ, ସମସ୍ତଙ୍କ ଦ୍ୱାରା ସବୁ ହେବ। ସୋ ଡିମୋଟିଭେସନ୍ ନ ହେଇକି ସମସ୍ତେ ଟ୍ରାଏ କର କରିବାକୁ, ହେଇଯିବ। ଓକେ, ଆଜିର ମୋଟିଭେସନ୍ ଏଇଆ ଥିଲା। ଦେନ୍ ଯିବା ଆଜିର କ୍ୱେଶ୍ଚିନ୍ସ ଓଡ଼ିଶା ଜିକେ ଉପରକୁ। ସୋ ଆଜି କିଛି ଡିସ୍କସନ୍ କରିବା କ'ଣ? ଦେଖ, ଫାଷ୍ଟ ଡିସ୍କସନ୍ କରିବା ଲାର୍ଜେଷ୍ଟ ଏବଂ ଓଡ଼ିଶା ଜିକେର କିଛି ହିଷ୍ଟ୍ରି ପାର୍ଟ କଭର୍ କରିଦେବା। ଆଜି ଓଡ଼ିଶାର ହିଷ୍ଟ୍ରି କଭର୍ କରିଦେବା କିଛି। ସୋ ସମସ୍ତେ ଶେଷ ଯାଏଁକେ ଭିଡ଼ିଓ ଦେଖନ୍ତୁ ଏବଂ କ୍ଲାସ୍ରେ ଶେଷ ଯାଏଁକେ ରୁହନ୍ତୁ। ଯାହା ବି ଆପଣଙ୍କୁ କିଛି ବି ଦରକାର ପଡ଼େ, ଆପଣମାନେ ନୋଟ୍ କରନ୍ତୁ। ସୋ ଯିବା ଆଜିର ଫାଷ୍ଟ ନେକ୍ସଟ ସ୍ଲାଇଡ୍। ଦେଖ, largest district area wise. Area wise ଆମ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା କେଉଁଟା? ସମସ୍ତେ କମେଣ୍ଟରେ ଆନ୍ସର୍ କର। ମୁଁ ଏଇ କ୍ୱେଶ୍ଚିନ୍ ଅଲରେଡ଼ି କହିଦେଇଛି। ସୋ ସମସ୍ତେ ଟ୍ରାଏ କର ଆନ୍ସର୍ କରିବାକୁ ଯେ ଓଡ଼ିଶାର ବଡ଼ ଜିଲ୍ଲା ଏରିଆ ଅନୁସାରେ କେଉଁଟା? ନା ସାର୍, ମୟୂରଭଞ୍ଜ କହିଥିଲେ। ସୋ ହଁ ସାର୍, ଆମେ ଜାଣିଛୁ ମୟୂରଭଞ୍ଜ। ମୟୂରଭଞ୍ଜ କେଉଁ ଗୋଟେ ଜିଲ୍ଲା, ତାର ଗୋଟେ ସିଟି ହେଉଛି ବାରିପଦା। ସମସ୍ତେ ମନେ ରଖିଥିବ, ବାରିପଦା ଗୋଟିଏ ଜିଲ୍ଲା ନୁହେଁ। ସୋ ମୟୂରଭଞ୍ଜରେ ଆମେ ଦୁଇଟି ଜିନିଷ ଦେଖିବାକୁ ପାଉଛେ। ଗୋଟେ ହେଲା ଶିମିଳିପାଳ ନ୍ୟାସନାଲ୍ ପାର୍କ ଏବଂ ଶିମିଳିପାଳ ଟାଇଗର ରିଜର୍ଭ, ଯାହାକି ବାଘମାନଙ୍କ ପାଇଁ ପ୍ରସିଦ୍ଧ। ସେଠାରେ ଗୋଟେ ହ୍ରଦଗଡ଼, କେଉଁଠି ନା ମୟୂରଭଞ୍ଜରେ ଗୋଟେ ହ୍ରଦଗଡ଼, ଯାହାକି ଏଲିଫ୍ୟାଣ୍ଟମାନଙ୍କ ପାଇଁ ପ୍ରସିଦ୍ଧ। ଏବଂ ହ୍ରଦଗଡ଼ ଡିଷ୍ଟ୍ରିକ୍ଟ ଶିମିଳିପାଳରେ ଯାଉଛି, କେନ୍ଦୁଝର ବି ଯାଉଛି। କେଉଁଝର ପିଲା ଯେଉଁମାନେ ବି ଦେଖୁଛ ଭିଡ଼ିଓ, ସାର୍ ହ୍ରଦଗଡ଼ ତ ଆମ ଜିଲ୍ଲାରେ ଯାଉଛି। ସୋ ସମସ୍ତେ, ମୁଁ ବି କହିଲି ଶିମିଳିପାଳର ଗୋଟିଏ ପାର୍ଟ କିଏ ନା ହ୍ରଦଗଡ଼, ଯାହାକି କେନ୍ଦୁଝରରେ ମଧ୍ୟ ଆସୁଛି। ଏଠାରେ ହାତୀମାନଙ୍କ ପାଇଁ ବାସ କରନ୍ତି, ଯାହା ଏଲିଫ୍ୟାଣ୍ଟମାନଙ୍କ ପାଇଁ ହ୍ରଦଗଡ଼ ପ୍ରସିଦ୍ଧ। ନେକ୍ସଟ ଯିବା, next questions, largest district population wise. ସମସ୍ତେ କହିବେ ସାର୍ ଭୁବନେଶ୍ୱର ଅଛି, ସୋ ଖୋର୍ଦ୍ଧା। ନୋ। କ'ଣ ନା ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ପପୁଲେସନ୍ ୱାଇଜ୍ କେଉଁଟା ନା ଗଞ୍ଜାମ। ଗଞ୍ଜାମର ଗୋଟିଏ ସିଟି କହୁଛି କ'ଣ ନା ବ୍ରହ୍ମପୁର। ବ୍ରହ୍ମପୁର ସେ କ'ଣ ନା ଗଞ୍ଜାମର ଗୋଟେ ସିଟି ହେଲା ବ୍ରହ୍ମପୁର। ଦେନ୍ ଗଞ୍ଜାମର ଆମ କିଏ ନା ଯିଏ ଅଛନ୍ତି ଚିଫ୍ ମିନିଷ୍ଟର, କିଏ ନା ମୁଖ୍ୟମନ୍ତ୍ରୀ ଆମର ଓଡ଼ିଶାର ଶ୍ରୀ ନବୀନ ପଟ୍ଟନାୟକ। ସେଟାର ହିଞ୍ଜିଳିରୁ ବିଧାନସଭାର ଆସେମ୍ବଲିକି ଇଲେକ୍ସନ୍ ହେଇଛନ୍ତି। ଦେନ୍ ସମସ୍ତେ କମେଣ୍ଟ କର, ଗଞ୍ଜାମ ପିଲା ଯିଏ, ଯେ ପ୍ରେସିଡେଣ୍ଟ କିଏ ଥିଲେ? ଗଞ୍ଜାମରୁ ଜଣେ ପ୍ରେସିଡେଣ୍ଟ ହେଇଥିଲେ, ତାଙ୍କ ନାଁ କ'ଣ? ସମସ୍ତେ କମେଣ୍ଟ କର ଯେ ଗଞ୍ଜାମର ଜଣେ ପ୍ରେସିଡେଣ୍ଟ ହେଇଥିଲେ, ତାଙ୍କ ନାଁ କ'ଣ? ନା ସାର୍, ତାଙ୍କ ନାଁ ହେଲା ଭିଭି ଗିରି। ଖାତାରେ ସମସ୍ତେ ଲେଖ, ଭିଭି ଗିରି ହେଉଛନ୍ତି ଜଣେ ଲୋକ ଯିଏକି ପ୍ରେସିଡେଣ୍ଟ ହେଇଥିଲେ ଭାରତର, ସିଏ ଗଞ୍ଜାମ ଜିଲ୍ଲାରୁ ବିଲଙ୍ଗସ୍ କରୁଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଲାର୍ଜେଷ୍ଟ ଫେୟାର। ଲାର୍ଜେଷ୍ଟ ଫେୟାର ବୋଲେ କ'ଣ ନା ବଡ଼ ଯାତ୍ରା। ସାର୍ କ'ଣ ନା ବଡ଼ ଯାତ୍ରା ହେଲା ବାଲିଯାତ୍ରା। କେଉଁଠାରେ ହେଉଛି ନା କଟକରେ। ସମସ୍ତେ କେଉଁଠାରେ ନା କାର୍ତ୍ତିକ ପୂର୍ଣ୍ଣିମା ଦିନରେ ଓଡ଼ିଶାର ଗୋଟିଏ ଯାତ୍ରା ହୁଏ କଟକରେ, ହେଲା ବାଲିଯାତ୍ରା। କେତେ ଦିନ ଧରି ସାର୍? 9 ଦିନ ଧରି। କେତେ ଦିନ ଧରି ସାର୍? 9 ଦିନ ଧରି ହୁଏ। କେଉଁଠାରେ ନା ବାଲିଯାତ୍ରା ହୁଏ। ଏବଂ ବାଲିଯାତ୍ରା ଆଉ ଗୋଟାଠି ହେଉଛି, କେଉଁଠି ନା ପାରାଦ୍ୱୀପ, ତାକୁ କୁହାଯାଏ କଳିଙ୍ଗ ବାଲିଯାତ୍ରା।
ଓଡ଼ିଶା ଆର୍ଟ ଆଣ୍ଡ କଲଚରର ଯଦି ବି କୋଶ୍ଚିନ୍ସ ଆସିଲା, ଏଇ କୋଶ୍ଚିନ୍ ହିଁ ଆସିବ, ବାଲିଯାତ୍ରା। ଆଉ ଗୋଟେ କ'ଣ ନା ନୂଆଖାଇ। ନୂଆଖାଇ କେଉଁ ପଟେ ସାର୍? ନୂଆଖାଇ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲା ଆମେ, ୱେଷ୍ଟର୍ଣ୍ଣ ଓଡ଼ିଶା, ଯାହାକି ଗୋଟେ ଏଗ୍ରିକଲଚରାଲ ଫେଷ୍ଟିଭାଲ। କିଏ ନା ନୂଆଖାଇ। ଦେନ୍ ହେଉଛି ଧନୁଯାତ୍ରା। ଧନୁଯାତ୍ରା କେଉଁଠି ହେଉଛି ନା ବରଗଡ଼। ସମସ୍ତେ ମନେ ରଖିବ, ଧନୁଯାତ୍ରା କେଉଁଠି ନା ବରଗଡ଼। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଲାର୍ଜେଷ୍ଟ ଲେକ୍। ଲାର୍ଜେଷ୍ଟ ଲେକ୍ କ'ଣ ନା ଚିଲିକା, ଯାହାକି ତିନୋଟି ଜିଲ୍ଲାକୁ ଟଚ୍ କରିଛି। ଗୋଟେ ହେଲା ଗଞ୍ଜାମ, ଆଉ ଗୋଟେ ହେଲା ପୁରୀ, ଆଉ ଗୋଟେ ହେଲା ଖୋର୍ଦ୍ଧା। ସମସ୍ତେ ମନେ ରଖ, ଲାର୍ଜେଷ୍ଟ ଲେକ୍ ଚିଲିକା, ଯାହାକି ଗଞ୍ଜାମ, ପୁରୀ, ଖୋର୍ଦ୍ଧାକୁ ଟଚ୍ କରିଛି। ଇଏ କ'ଣ ନା ଗୋଟେ ବେ ଅଫ୍ ବେଙ୍ଗଲର ଗୋଟିଏ ପାର୍ଟ, ଯିଏକି ସ୍ଥଳ ଭାଗକୁ ଟିକେ ପଶି ଆସିଛି। ଦେଖ, ଇଏ ହେଲା ବେ ଅଫ୍ ବେଙ୍ଗଲ, ଇଏ ହେଲା ଚିଲିକା। ଚିଲିକା କ'ଣ ନା ଟିକେ ପାର୍ଟ ପାଣି କ'ଣ ଆସିଛି ନା ଲ୍ୟାଣ୍ଡ ଭିତରକୁ ପଳେଇ ଆସିଛି। ସେ ହେଲା ଚିଲିକା, ଯାହାକି ସଲ୍ଟ ୱାଟର ବା ତାକୁ ଆମେ କହୁଛେ, ଯଦି ଇଂଲିଶ ଟର୍ମରେ କହିବା, ବ୍ରାକିସ୍ ୱାଟର ଲେକ୍। କେଉଁଟା ନା ଆଇଏନ୍ଏସ୍ ଚିଲିକା, ଏ ଆଇଏନ୍ଏସ୍ ଚିଲିକା। ଏବଂ ସେଟା ଗୋଟେ ଫେମସ୍ ଡଲଫିନ୍ ଦେଖାଯାଏ, ଯାହାର ନାଁ ହେଲା ଇରାୱାଡ଼ି। ଯେଉଁମାନେ ମୋରି ଆର୍ I ଅମିନ ଜିକେ କ୍ଲାସ୍ କରିଥିବେ, ସେଥିରେ ମୁଁ ଇରାୱାଡ଼ିର ପିକ୍ଚର ମଧ୍ୟ ଦେଖାଇ ଦେଇଛି। ଇରାୱାଡ଼ି ଡଲଫିନ୍ କେଉଁଠି ଫେମସ୍ ଓଡ଼ିଶାର ନା ସାର୍ ଚିଲିକାରେ। ସମସ୍ତେ ମନେ ରଖିଲେ ଚିଲିକା ବିଷୟରେ ଏତିକି ଡାଟା। ନେକ୍ସଟ କ୍ୱେଶ୍ଚିନ୍ ଯିବା, largest waterfall. Sir, largest waterfall କ'ଣ ନା ସାର୍ ଲାର୍ଜେଷ୍ଟ ୱାଟରଫଲ୍ ହେଲା ଡୁମଡୁମା। କେଉଁଠାରେ ଅଛି? ଯାହା କୋରାପୁଟ ଜିଲ୍ଲାରେ ଅବସ୍ଥିତ। କ'ଣ ନା ଡୁମଡୁମା ଲାର୍ଜେଷ୍ଟ ୱାଟରଫଲ୍। ଟିକେ ହଟ୍ ସ୍ପ୍ରିଙ୍ଗ। ହଟ୍ ସ୍ପ୍ରିଙ୍ଗ ବୋଲେ କ'ଣ ନା ଆମର ଯାହା ବାଘମାରିରେ ଅଛି, କ'ଣ ନା ଅଟ୍ରି। ଦେନ୍ ତପ୍ତପାଣି ଗଜପତିରେ ଅଛି, ଦେଉଲଝରି ତାଲଚେର ବା ଅନୁଗୁଳ ଜିଲ୍ଲାରେ ଅଛି। ସୋ ସମସ୍ତେ ଟ୍ରାଏ କର ମନେ ରଖିବାକୁ। ଅଟ୍ରି କେଉଁଠାରେ ସବୁଠୁ ଲାର୍ଜେଷ୍ଟ କ'ଣ ନା ଅଟ୍ରି କେଉଁଠାରେ ନା ବାଘମାରିରେ ଅଛି, ଯାହାକି ଖୋର୍ଦ୍ଧା ଜିଲ୍ଲାର ଗୋଟିଏ ଗାଁ। ସମସ୍ତେ ମନେ ରଖିଲେ ଅଟ୍ରି। ଅଟ୍ରିକି ଛାଡ଼ିକି ଆହୁରି ମଧ୍ୟ ତିନିଟା ଜାଗା ଅଛି। କ'ଣ ନା ହଟ୍ ସ୍ପ୍ରିଙ୍ଗ ଗୋଟେ ହେଲା ଦେଉଲଝରି, ଯାହାକି କେଉଁଠି ନା ତାଲଚେର ଜିଲ୍ଲାରେ ଅବସ୍ଥିତ, ଏବଂ ଗୋଟେ ଅଛି ତପ୍ତପାଣି, କେଉଁଠି ନା ଗଜପତି ଜିଲ୍ଲାରେ ଯାହା ଅବସ୍ଥିତ। ସମସ୍ତେ ମନେ ରଖ, ଲାଷ୍ଟ କ୍ଲାସ୍ରେ ମଧ୍ୟ ମୁଁ ଏଇଟା କହିଥିଲି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, largest park. Largest park sir କ'ଣ ନା ଏକାମ୍ର କାନନ, ଭୁବନେଶ୍ୱର। ସମସ୍ତେ ମନେ ରଖିଲେ, ଲାର୍ଜେଷ୍ଟ ପାର୍କ ଏକାମ୍ର କାନନ, ଭୁବନେଶ୍ୱର। ଏବଂ ଲାର୍ଜେଷ୍ଟ ପୋର୍ଟ। ଲାର୍ଜେଷ୍ଟ ପୋର୍ଟ ହେଲା ସାର୍ ଜଗତସିଂହପୁରରେ ଯାହା ଅଛି ଆମର ପାରାଦ୍ୱୀପ। ଏବଂ ପାରାଦ୍ୱୀପ ପୋର୍ଟକୁ ଛାଡ଼ିକି ଆମର ଗୋଟେ ଅନ୍ୟ ଗୋଟେ ପୋର୍ଟ ଅଛି, କ'ଣ ନା ସାର୍ ଧାମରା ପୋର୍ଟ। ଧାମରା ପୋର୍ଟ ଯାହାକି ବର୍ତ୍ତମାନ ଆଦାନୀ ଗ୍ରୁପ୍ ଅଣ୍ଡରରେ ଅଛି। ଏଇ ପୋର୍ଟକୁ ଅଲରେଡ଼ି ବିକା ସରିଲାଣି। କିଏ ନା ଆଦାନୀ ଗ୍ରୁପ୍ ଅଫ୍ କମ୍ପାନୀ, ତାଙ୍କର ଅଣ୍ଡରରେ ଅଛି। କ'ଣ ନା ଧାମରା ପୋର୍ଟ, ଯାହାକି ଆମର ଭଦ୍ରକ ଜିଲ୍ଲାରେ ଅବସ୍ଥିତ। ସମସ୍ତେ ଏତିକି ମନେ ରଖିଲେ। ନେକ୍ସଟ ଯିବା largest museum. Sir, largest museum ହେଲା କ'ଣ ନା ଜୟଦେବ ଷ୍ଟେଟ୍ ମ୍ୟୁଜିୟମ୍, ଯାହାକି ଭୁବନେଶ୍ୱରରେ ଅଛି। ତାକୁ କ'ଣ ନା ରାଜ୍ୟ ସଂଗ୍ରହାଳୟ ଯାହା ଅଛି ଭୁବନେଶ୍ୱରରେ, ସେଇଟା କ'ଣ ହେଉଛି ନା ଜୟଦେବ ଷ୍ଟେଟ୍ ମ୍ୟୁଜିୟମ୍, ରାଜ୍ୟ ସଂଗ୍ରହାଳୟ। କେଉଁଟା ନା ଓଡ଼ିଶାର ଲାର୍ଜେଷ୍ଟ ମ୍ୟୁଜିୟମ୍। ମ୍ୟୁଜିୟମ୍ରେ କ'ଣ ନା ସବୁ ସଂଗ୍ରହ କରିକି ରଖାଯାଏ। ପାଠାଗାର, ଲାଇବ୍ରେରୀରେ କ'ଣ ଯେ ଲାଇବ୍ରେରୀ ଓନ୍ଲି ପାଠାଗାର। ସମସ୍ତେ ଏଇଟା ଭିତରେ ଡେଫିନେସନ୍ ଟିକେ ଜାଣୁଥିବେ। ଦେନ୍ ଦେଖିବା largest pilgrim centre. Sir, pilgrim ମାନେ କ'ଣ ନା ପିଲିଗ୍ରିମ୍ ହେଲେ ତୀର୍ଥସ୍ଥଳ, କ'ଣ ନା ପୁରୀ। ଦେନ୍ ଦେଖିବା largest railway platform. Railway platform ହେଲା ଭୁବନେଶ୍ୱର। ଲାର୍ଜେଷ୍ଟ ରେଲୱେ ଜଙ୍କସନ୍ ଖୋର୍ଦ୍ଧା। ସମସ୍ତେ ପ୍ଲାଟଫର୍ମ ଜଙ୍କସନ୍ ଭିତରେ ଟିକେ ଦେଖୁଥିବେ। ପ୍ଲାଟଫର୍ମ ହେଲା ଭୁବନେଶ୍ୱର ଏବଂ ଜଙ୍କସନ୍ ହେଲା ଖୋର୍ଦ୍ଧା ରୋଡ଼। ଦେନ୍ ଦେଖିବା ଲାର୍ଜେଷ୍ଟ ଏୟାରପୋର୍ଟ। ଲାର୍ଜେଷ୍ଟ ଏୟାରପୋର୍ଟ ସ୍ୱର୍ଗତ ବିଜୁ ପଟ୍ଟନାୟକ, ଯିଏକି ଥିଲେ ଓଡ଼ିଶାର ଚିଫ୍ ମିନିଷ୍ଟର, ତାଙ୍କ ଅନୁସାରେ କ'ଣ ନା ବିଜୁ ଏୟାରପୋର୍ଟକୁ, ଭୁବନେଶ୍ୱରରେ ଥିବା ଏୟାରପୋର୍ଟକୁ ନାମ କରାଯାଇଛି, ନାମକରଣ କରାଯାଇଛି, ଯାହାକି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। କେଉଁଠାରେ ଅଛି ନା ଭୁବନେଶ୍ୱରରେ ଅବସ୍ଥିତ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କରିବା ଲାର୍ଜେଷ୍ଟ ପୋର୍ଟ। ଲାର୍ଜେଷ୍ଟ ପୋର୍ଟ ହେଲା ବାରବାଟୀ ପୋର୍ଟ ବା ବାରବାଟୀ ଦୁର୍ଗ, କଟକର ମୁଣ୍ଡ ଯାହାକୁ କୁହାଯାଉଛି। କ'ଣ ନା ବାରବାଟୀ ଦୁର୍ଗ। ନେକ୍ସଟ ଦେଖିବା କଟକର ବାରବାଟୀ ଦୁର୍ଗ। ଦେନ୍ ଲାର୍ଜେଷ୍ଟ ଲାଇବ୍ରେରୀ କ'ଣ ସାର୍? ଲାର୍ଜେଷ୍ଟ ଲାଇବ୍ରେରୀ ହେଲା ହରେକୃଷ୍ଣ ମହତାବ ଷ୍ଟେଟ୍ ଲାଇବ୍ରେରୀ। କେଉଁଠି ଅଛି ନା ଭୁବନେଶ୍ୱରରେ ଯାହା ଅଛି। ହରେକୃଷ୍ଣ ମହତାବ ଷ୍ଟେଟ୍ ଲାଇବ୍ରେରୀ ଯାହା ଭୁବନେଶ୍ୱରରେ ଅଛି। ହରେକୃଷ୍ଣ ମହତାବ କ'ଣ ଥିଲେ ନା ସେ first chief minister of Odisha ଯିଏକି ଥିଲେ ହରେକୃଷ୍ଣ ମହତାବ, ସେ ଥିଲେ ପ୍ରଥମ ମୁଖ୍ୟମନ୍ତ୍ରୀ ଓଡ଼ିଶାର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଲାର୍ଜେଷ୍ଟ ଟାଉନ୍ କେଉଁଟା ନା କଟକ। କଟକର ଗୋଟିଏ CDA ନାମରେ ଜାଗା ଅଛି। ସମସ୍ତେ CDAର ଫୁଲ୍ ଫର୍ମ ସମସ୍ତେ ଲେଖ। CDA, କଟକରେ ଗୋଟିଏ ଜାଗା ଅଛି ଯାହାର ନାଁ CDA, sector 9, sector 1, sector ସେ CDA କ'ଣ ପାଇଁ ନାଁ ଦିଆହେଇଛି? ଏ ଯେଉଁ CDA ଅଛି, ତାର ଫୁଲ୍ ଫର୍ମ କ'ଣ? ଏକ୍ଜାମ୍ରେ ଇମ୍ପୋର୍ଟାଣ୍ଟ ରହିବ। CDA CDA ଯେଉଁ ଅଛି, ତା'ର ଫୁଲ୍ ଫର୍ମ କ'ଣ ନା ସାର୍, CDAର ଫୁଲ୍ ଫର୍ମ ହେଲା କଟକ ଡେଭଲପମେଣ୍ଟ ଅଥରିଟି। ସମସ୍ତେ ମନେ ରଖିବ, କଟକ ଡେଭଲପମେଣ୍ଟ ଅଥରିଟି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Largest stadium sir, largest stadium Barabati stadium, ଯାହାକି କଟକରେ ଅବସ୍ଥିତ। Next, missile launching centre Chandipur, ଯାହାକି ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। ଲାର୍ଜେଷ୍ଟ ମାଇନ୍, ଲାର୍ଜେଷ୍ଟ ମାଇନ୍ କେଉଁଟା ନା ତାଲଚେର କୋଲ୍ ମାଇନ୍ସ, ଯାହାକି ଅନୁଗୁଳ ଜିଲ୍ଲାର ଗୋଟିଏ ତାଲଚେର ସିଟି ଅଛି, ସେଠାରେ ଲାର୍ଜେଷ୍ଟ କୋଇଲା ଆମର କ'ଣ କରାହେଉଛି, କୋଇଲ ମାଇନ୍ ଅଛି। କୋଇଲା ମାଟି ତଳୁ ଖୋଳିକି ବାହାର କରାଯାଉଛି। କେଉଁଠାରେ ନା ତାଲଚେର, ଯାହାକି ଅନୁଗୁଳ ଜିଲ୍ଲାରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ସ କରିବା। ନେକ୍ସଟ କରିବା ନା ସାର୍, ପପୁଲେଟେଡ୍ ସିଟି। ଦେଖ, ଡିଫରେନ୍ସ ହେଲା ପପୁଲେଟେଡ୍ ଡିଷ୍ଟ୍ରିକ୍ଟ କ'ଣ ନା ବ୍ରହ୍ମପୁର, ଯାହା ଗଞ୍ଜାମ ଜିଲ୍ଲାର ଗୋଟେ ସିଟି ବ୍ରହ୍ମପୁର। ସୋ ଗଞ୍ଜାମ ଜିଲ୍ଲାର ହେଉଛି population district, but populated city କେଉଁଟା ନା ସାର୍ ଭୁବନେଶ୍ୱର। ସମସ୍ତେ ମନେ ରଖିବେ, ପପୁଲେଟେଡ୍ ସିଟି ସାର୍ କ'ଣ ନା ଭୁବନେଶ୍ୱର। ସମସ୍ତେ ଏତିକି ମନେ ରଖନ୍ତୁ, ପପୁଲେଟେଡ୍ ସିଟି ଏବଂ ପପୁଲେଟେଡ୍ ଡିଷ୍ଟ୍ରିକ୍ଟ ଭିତରେ ନାଁ ମନ ସେ ନାଁ ଭଲରେ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ସ କରିବା। Largest residential area sir, residential area ମାନେ କ'ଣ କି ସାର୍? ଭୁବନେଶ୍ୱର ରେସିଡେଣ୍ଟାଲ ଏରିଆ ମାନେ କ'ଣ ନା ଲୋକ ଅଧିକ ଯାଇକି ସେଠାରେ ରହୁଛନ୍ତି। କେଉଁଠାରେ ନା ଚନ୍ଦ୍ରଶେଖରପୁର, ଭୁବନେଶ୍ୱର। ସମସ୍ତେ ମନେ ରଖ, ଲାର୍ଜେଷ୍ଟ ରେସିଡେଣ୍ଟାଲ ଏରିଆ ସାର୍ ଚନ୍ଦ୍ରଶେଖରପୁର, ଭୁବନେଶ୍ୱରରେ ଅଛି। ନେକ୍ସଟ, ଲାର୍ଜେଷ୍ଟ ଜୁ ସାର୍, ସମସ୍ତେ ଆମେ ଜାଣିଛୁ ନନ୍ଦନକାନନ, ଯେଉଁଠି ନନ୍ଦନକାନନରେ ଗୋଟିଏ ଲେକ୍ ଅଛି ବା ହ୍ରଦ ଅଛି। ସେଇ ହ୍ରଦର ନାଁ ସମସ୍ତେ ଲେଖନ୍ତୁ। କେଉଁ ହ୍ରଦ? ଯେଉଁଠାରେ ବୋଟିଂ ହୁଏ। ଭୁବନେଶ୍ୱର ନନ୍ଦନକାନନରେ ଗୋଟିଏ ହ୍ରଦ ଅଛି, ଯାହାକି ଖୋର୍ଦ୍ଧା ଜିଲ୍ଲାରେ ଆସୁଅଛି। ଇମ୍ପୋର୍ଟାଣ୍ଟ ରହିବ, ସମସ୍ତେ ମନେ ରଖ। ନା ସାର୍, କାଞ୍ଜିଆ ହ୍ରଦ। କେଉଁ ଲେକ୍ ନା ସାର୍ କାଞ୍ଜିଆ, କାଞ୍ଜିଆ ଲେକ୍। ସମସ୍ତେ ମନେ ରଖିଲ? ନେକ୍ସଟ କ୍ୱେଶ୍ଚିନ୍ ଯିବା। Then longest river sir, longest river Mahanadi, ଯାହାକି ଓଡ଼ିଶାର 14 ଗୋଟି ଜିଲ୍ଲାରେ, 14 ଗୋଟି ଜିଲ୍ଲା ଦେଇକି ବହି ଅଛି। କିଏ ନା ସାର୍ ମହାନଦୀ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Highest mountain peak sir, highest mountain peak ହେଲା ଦେଓମାଲି। ସମସ୍ତେ ମନେ ରଖିଲେ ଏତିକି ଲାର୍ଜେଷ୍ଟ ଆଜି ପଢ଼ିଲେ, ସୋ ସମସ୍ତଙ୍କ ପାଇଁ ଏତିକି ଇମ୍ପୋର୍ଟାଣ୍ଟ ରହିବ। ସମସ୍ତେ ଟ୍ରାଏ କରନ୍ତୁ ଖାତାରେ ଲେଖିବାକୁ। ଦେନ୍ ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରୁଛି ସାର୍, ଯେଉଁ ଜଗନ୍ନାଥ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ହାଇଟ୍ କେତେ କି ସାର୍? ଜଗନ୍ନାଥ ମନ୍ଦିର ଯେଉଁ 1161 ମସିହାରେ ତିଆରି ହୋଇଥିଲା ରାଜା ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା, ସେଇ ମନ୍ଦିରର ହାଇଟ୍ କେତେ? ହାଇଟ୍ କେତେ ସାର୍? 214 ଫୁଟ। ସମସ୍ତେ ମନେ ରଖ, 214 ଫୁଟ। ସମସ୍ତେ ମନେ ରଖିଲେ? ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ଯିବା। ଏ ସ୍ଲାଇଡ୍ ପଛରେ ଆସିବା। ଦେଖିବା ଫ୍ରିଡ଼ମ୍ ଷ୍ଟ୍ରଗଲ୍ ଅଫ୍ ଓଡ଼ିଶା। ଓଡ଼ିଶାର ଫ୍ରିଡ଼ମ୍ ଷ୍ଟ୍ରଗଲ୍ ଉପରକୁ ଟିକେ ଯିବା। ଦେଖ, ଫ୍ରିଡ଼ମ୍ ଷ୍ଟ୍ରଗଲ୍ ଅଫ୍ ଓଡ଼ିଶାର ଟିକେ ଆଜି ମଡ଼ର୍ଣ୍ଣ ହିଷ୍ଟ୍ରି ପାଠ ପଢ଼ିବା। କାହାର ନା ଓଡ଼ିଶାର ମଡ଼ର୍ଣ୍ଣ ହିଷ୍ଟ୍ରି। ପ୍ରଥମରୁ କହିଛି ସାର୍, ଆଜି କ'ଣ ନା ଓଡ଼ିଶାର କିଛି ହିଷ୍ଟ୍ରି ପଢ଼ିବା। ସୋ ଫାଷ୍ଟ ପଢ଼ିବା ଫ୍ରିଡ଼ମ୍ ଷ୍ଟ୍ରଗଲ୍ରେ ଓଡ଼ିଶାର ଭୂମିକା କ'ଣ ଥିଲା। ଦେଖ, ଦ ପିରିୟଡ଼ ଅଫ୍ 1900 ମସିହାରୁ ଓଡ଼ିଶାରେ ଗୋଟେ ଦେଶ ସ୍ୱାଧୀନତା ହେବ ବୋଲି କ'ଣ ନା ପ୍ରଥମେ ଷ୍ଟ୍ରଗଲ୍ କରାହେଇଥିଲା। 1900 ମସିହା ପୂର୍ବରୁ ଓଡ଼ିଶାର ଓଡ଼ିଶା ଲୋକମାନେ ସ୍ୱାଧୀନତା ପାଇବେ ବୋଲି କ'ଣ ଗୋଟେ ଜାଣିନଥିଲେ। 1900 ମସିହା ପୂର୍ବରୁ ଓଡ଼ିଶା ସ୍ୱାଧୀନତା ପାଇବ ବୋଲି ଜାଣିନଥିଲେ। ହେଇଥିବ କିଏ? ଦେଖ, ବକ୍ସି ଜଗବନ୍ଧୁ। କେବେ ନା ସାର୍ ବକ୍ସି ଜଗବନ୍ଧୁ 1817 ମସିହାରେ, 1817 ମସିହାରେ ପାଇକ ବିଦ୍ରୋହ କରିଥିଲେ। ମନେ ରଖ ସମସ୍ତେ, 1817 ମସିହାରେ ବକ୍ସି ଜଗବନ୍ଧୁ ପାଇକ ବିଦ୍ରୋହ କରିଥିଲେ। କୋଶ୍ଚିନ୍ ଆସୁଛି, ଯାହାକି ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ ଡିମାଣ୍ଡ କରୁଛନ୍ତି ଯେ କେନ୍ଦ୍ର ସରକାରଙ୍କୁ ୟାକୁ ପ୍ରଥମ ଆନ୍ଦୋଳନର, ସ୍ୱାଧୀନତା ଆନ୍ଦୋଳନର ମାନ୍ୟତା ଦିଆଯାଉ। କ'ଣ ନା ସାର୍ 1817 ମସିହା ପାଇକ ବିଦ୍ରୋହ। ସମସ୍ତେ ଏତିକି ମନେ ରଖିଲେ। ଦେଖ, ଓଡ଼ିଶାର ଫ୍ରିଡ଼ମ୍ ଷ୍ଟ୍ରଗଲ୍ କେବେ ନା 1900ରୁ 1947 ମସିହା। ଓଡ଼ିଶାରେ ସବୁ ବ୍ରିଟିଶଙ୍କ ବିରୋଧରେ କ'ଣ ନା ଲଢ଼ିବାକୁ, ଏଗେନଷ୍ଟରେ ଷ୍ଟ୍ରଗଲ୍ କଲେ, ଲଢ଼ିବାକୁ ଷ୍ଟାର୍ଟ କରିଦେଲେ। କ'ଣ ନା ସ୍ୱଦେଶୀ ମୁଭମେଣ୍ଟ ଇନ୍ ଓଡ଼ିଶା ବିଗିନିଂ କ'ଣ ଷ୍ଟାର୍ଟ କଲେ? ସ୍ୱଦେଶୀ ମୁଭମେଣ୍ଟ ଅଫ୍ ଓଡ଼ିଶା। ସାର୍, ସ୍ୱଦେଶୀ ମୁଭମେଣ୍ଟ କ'ଣ ନା ସାର୍ ବ୍ରିଟିଶଙ୍କ ଡ୍ରେସ୍ ପିନ୍ଧିବୁନୁ, ବ୍ରିଟିଶଙ୍କ କିଛି ମାନେ ବ୍ରିଟିଶଙ୍କ ଜିନିଷ ସ୍କୁଲରେ ପଢ଼ିବୁନୁ, ବ୍ରିଟିଶଙ୍କ ଗଭର୍ଣ୍ଣମେଣ୍ଟରେ ଚାକିରି କରିଥିଲେ ତାଙ୍କ ଚାକିରି ଛାଡ଼ିବୁ, ତାଙ୍କ ଅଣ୍ଡରରେ ଲ ପ୍ରାକ୍ଟିସ୍ କରୁଥିଲେ ଲ ଛାଡ଼ିବୁ, କ'ଣ ନା ଖଦି କରିକି ପିନ୍ଧିବୁ ଏବଂ ଦେଶୀ ଜିନିଷକୁ ମାନେ ଗ୍ରହଣ କରିବୁ, ବିଦେଶୀ ଜିନିଷ ବର୍ଜନ କରିବୁ, ସ୍ୱଦେଶୀ ମୁଭମେଣ୍ଟ। ନେକ୍ସଟ ଯିବା, ଓଡ଼ିଶାର ସ୍ୱଦେଶୀ, ଓଡ଼ିଶାର ଫ୍ରିଡ଼ମ୍ ଷ୍ଟ୍ରଗଲରେ କେଉଁମାନେ କେଉଁମାନେ ସମସ୍ତେ ପାର୍ଟିସିପେଟ୍ ଥିଲେ? ଦେଖ, ହରେକୃଷ୍ଣ ମହତାବ, ଗୋପବନ୍ଧୁ ଚୌଧୁରୀ, ନବକୃଷ୍ଣ ଚୌଧୁରୀ, ଭାଗୀରଥୀ ମହାପାତ୍ର, ଜଗବନ୍ଧୁ ସିଂ, ମୁକୁନ୍ଦ ପ୍ରସାଦ ଦାସ, ନିତ୍ୟାନନ୍ଦ କାନୁନଗୋ, ଯଦୁମଣି ମଙ୍ଗରାଜ, ନିରଞ୍ଜନ ପଟ୍ଟନାୟକ, ଦିବାକର ପଟ୍ଟନାୟକ, ଚନ୍ଦ୍ରଶେଖର ବେହେରା, ନନ୍ଦକିଶୋର ଦାସ ଏବଂ ରାଜକୃଷ୍ଣ ବୋଷ। ଏମାନେ କ'ଣ କରିଥିଲେ ନା ଓଡ଼ିଶାର ଜଣେ ଜଣେ କ'ଣ ନା ସ୍ୱାଧୀନତା ସଂଗ୍ରାମୀ। କେଉଁଠି ନା ଫ୍ରିଡ଼ମ୍ ଷ୍ଟ୍ରଗଲ୍, ସ୍ୱଦେଶୀ ମୁଭମେଣ୍ଟରେ ଏମାନେ ସବୁ ଆସିଥିଲେ। ଦେନ୍ ଦେଖିବା ସ୍ୱଦେଶୀ ମୁଭମେଣ୍ଟ। ସ୍ୱଦେଶୀ ମୁଭମେଣ୍ଟ ଷ୍ଟାର୍ଟେଡ଼ କେବେ ନା 1905 ମସିହା। ସାର୍, 1905 ମସିହାରେ କ'ଣ ହେଇଥିଲା କି ନା ସ୍ୱଦେଶୀ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା। ଦେଖ, କ'ଣ ହେଇଥିଲା ନା 1905ରେ ଲର୍ଡ଼ କର୍ଜନଙ୍କ ଦ୍ୱାରା ଇଣ୍ଡିଆକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। କ'ଣ ନା ଡିଭାଇଡେଡ଼ ଆଣ୍ଡ ରୁଲ୍ ପଲିସି ଅନୁସାରେ ଇଣ୍ଡିଆକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। କ'ଣ ନା ସାର୍, ଗୋଟେ ଇଷ୍ଟ ବେଙ୍ଗଲ ଆଉ ଗୋଟେ ହେଲା ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲରେ କେଉଁମାନେ ରହିଲେ ନା ୱେଷ୍ଟ ବେଙ୍ଗଲରେ ସାର୍ ହିନ୍ଦୁମାନେ ରହିଗଲେ। ଇଷ୍ଟ ବେଙ୍ଗଲରେ କ'ଣ ସାର୍ ନା ମୁସଲିମ ମାନେ ରହିଗଲେ। ତାକୁ କ'ଣ ନା ଡିଭାଇଡେଡ଼ ଆଣ୍ଡ ରୁଲ୍ ପଲିସି ମଧ୍ୟ କୁହାଯାଏ। କ'ଣ ନା ଲର୍ଡ଼ କର୍ଜନଙ୍କ ଦ୍ୱାରା ହେଇଥିଲା, ଯାହାକି ସେପାରେସନ୍ କରିଦେଇଥିଲେ ଯେ ଇଣ୍ଡିଆ ଯେମିତି ନ ମିଶୁ। ସେଥିପାଇଁ ଇଣ୍ଡିଆକୁ ସେମାନେ କ'ଣ କରିଥିଲେ ନା ଡିଭାଇଡେଡ଼ ଆଣ୍ଡ ରୁଲ୍ ପଲିସିରେ କରିକି ଶାସନ କରୁଥିଲେ। ସେବେଠୁ ଇଷ୍ଟ ବେଙ୍ଗଲ, ଯାହା ଆମେ ବର୍ତ୍ତମାନର ବାଂଲାଦେଶ, ଏବଂ ୱେଷ୍ଟ ବେଙ୍ଗଲ, ଯାହା ବର୍ତ୍ତମାନର ପଶ୍ଚିମବଙ୍ଗ ବା ୱେଷ୍ଟ ବେଙ୍ଗଲ ହେଇକି ଅଛି, ସୋ ଡିଭାଇଡେଡ଼ କରିଦେଇଥିଲେ କିଏ ନା ଲର୍ଡ଼ କର୍ଜନ। ସମସ୍ତେ ମନେ ରଖ ଯେ 1905 ମସିହାରେ ଲର୍ଡ଼ କର୍ଜନ। ରେଲୱେ କ୍ୱେଶ୍ଚିନ୍ସ, SSC questions, ଯେଉଁ ଯେଉଁ ବି ଏକ୍ଜାମ୍ କମ୍ପିଟେଟିଭ୍ ନା ଇମ୍ପୋର୍ଟାଣ୍ଟ ରହିବ, ସମସ୍ତେ ଜାଣିଲେ। ପୁଣି ସାର୍, ଯଦି 1905ରେ ଲର୍ଡ଼ କର୍ଜନଙ୍କ ଦ୍ୱାରା ସାର୍ ଭଙ୍ଗା ଯାଇଥିଲା, ସାର୍ ମିଶିଥିଲେ କେବେ ନା ସାର୍ 1911 ମସିହାରେ ଲର୍ଡ଼ ହାର୍ଡ଼ିଂ ଯେତେବେଳେ ଭାଇସରୟ ନିଯୁକ୍ତି ହେଲେ, ସେତେବେଳେ କ'ଣ ହେଇଥିଲା ନା ଯେଉଁ ଡିଭାଇଡେଡ଼ ଆଣ୍ଡ ରୁଲ୍ ପଲିସି କି ସିଏ ଉଠେଇ ଦେଇଥିଲେ। କିଏ ନା ଲର୍ଡ଼ ହାର୍ଡ଼ିଂ। ଏଇଟା ବି ଇମ୍ପୋର୍ଟାଣ୍ଟ ରହିବ। ସୋ ଦେଖ, ଆମର ଓଡ଼ିଶାର ଆଜି ପଢ଼ିବା। ସୋ କ'ଣ ନା ସ୍ୱଦେଶୀ ମୁଭମେଣ୍ଟ ଷ୍ଟାର୍ଟ ଇଣ୍ଡିଆରେ କେବେ, ଓଡ଼ିଶାରେ କେବେ ନା 1905 ମସିହାରେ ଷ୍ଟାର୍ଟ ହେଇଥିଲା। Then educated people of Odisha, educated people ମାନଙ୍କ ଦ୍ୱାରା କ'ଣ ହେଇଥିଲା ନା ଷ୍ଟାର୍ଟ କରିଥିଲେ କ'ଣ ନା ସ୍ୱଦେଶୀ ମୁଭମେଣ୍ଟ ଓଡ଼ିଶାରେ। ପ୍ରୋଟେଷ୍ଟ ମିଟିଂ କେଉଁଠି ନା କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର। ସାର୍, ଆପଣ ଲାଷ୍ଟ କ୍ଲାସ୍ରେ କହିଥିଲେ କ'ଣ ନା ସାର୍ ଓଡ଼ିଶା ପ୍ରଥମେ ପାଞ୍ଚଟି ଜିଲ୍ଲା ଥିଲା, ଦେନ୍ 13ଟି ଜିଲ୍ଲା, ଦେନ୍ 30ଟା ଜିଲ୍ଲାକୁ କିଏ ନା ଆମର ସ୍ୱର୍ଗତ ବିଜୁ ପଟ୍ଟନାୟକ, ଯିଏକି ଫର୍ମର ଚିଫ୍ ମିନିଷ୍ଟର ଥିଲେ ମଧ୍ୟ ଓଡ଼ିଶାର, ସିଏ କ'ଣ କରିଥିଲେ ନା ଓଡ଼ିଶାକୁ 30ଟି ଜିଲ୍ଲାରେ ସେପାରେଟ୍ କରିଦେଇଥିଲେ। ସମସ୍ତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ରହିବ। ସାର୍, 1993-94ରେ ବିଜୁ ପଟ୍ଟନାୟକ, ସ୍ୱର୍ଗତ ବିଜୁ ପଟ୍ଟନାୟକ କ'ଣ କରିଥିଲେ ନା ଓଡ଼ିଶାକୁ 13ଟି ଜିଲ୍ଲାରୁ 30 ଗୋଟି ଜିଲ୍ଲାକୁ ସେପାରେସନ୍ କରିଦେଇଥିଲେ। ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଦେଖିବା, ଯେଉଁ କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର। ସାର୍, ପ୍ରଥମେ ଯେଉଁ ପାଞ୍ଚଟା ଜିଲ୍ଲା ହେଇଥିଲା, ପାଞ୍ଚଟା ଜିଲ୍ଲାରୁ ଏଇ ଚାରିଟି ଗୋଟିଏ ଗୋଟିଏ ଜିଲ୍ଲା। କ'ଣ ସାର୍? କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର। ପ୍ରଥମେ ଏଇ ଚାରୋଟି ଜିଲ୍ଲା ଥିଲା। ଚାରୋଟି ଜିଲ୍ଲାକୁ ଭାଙ୍ଗିକି 13ଟି ଜିଲ୍ଲା, 13ଟି ଜିଲ୍ଲାରୁ ଭାଙ୍ଗିକି 30ଟା ଜିଲ୍ଲା କରାଯାଇଥିଲା। ସେ ଦେଖ, ପ୍ରୋଟେଷ୍ଟ କେଉଁଠି ହେଉଥିଲା ନା କଟକରେ ପ୍ରୋଟେଷ୍ଟ ହେଉଥିଲା, ପୁରୀରେ ପ୍ରୋଟେଷ୍ଟ କରୁଥିଲେ। ମାନେ ପ୍ରୋଟେଷ୍ଟ ବୋଇଲେ ମୁଁ ଓଡ଼ିଆରେ କହିଦେଉଛି, ପ୍ରୋଟେଷ୍ଟରେ ବିରୋଧ। ସେ ପ୍ରୋଟେଷ୍ଟ କ'ଣ, ସେ ବିରୋଧ କରୁଥିଲେ ବ୍ରିଟିଶରମାନଙ୍କୁ। କେଉଁଠାରେ କେଉଁଠାରେ ନା କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁରରେ। ଦେନ୍ ମିଟିଂ କେଉଁଠି ହେଲା ନା କଟକ ମ୍ୟୁନିସିପାଲିଟି ହଲ୍, ମ୍ୟୁନିସିପାଲ ହଲ୍ ଏବେ ବି ଅଛି। କଟକ ମ୍ୟୁନିସିପାଲିଟି ହଲ୍ରେ କ'ଣ ନା ମିଟିଂ ହେଇଥିଲା। ଅଣ୍ଡର the president କିଏ ଥିଲେ ନା ସାର୍ ଜାନକୀନାଥ ବୋଷ। ସାର୍ ଜାନକୀନାଥ ବୋଷ କିଏ କି ନା ସାର୍ ସୁଭାଷ ଚନ୍ଦ୍ର ବୋଷଙ୍କର ବାପା। କିଏ ନା ବାବୁ ଜାନକୀନାଥ ବୋଷ। କ'ଣ ନା ପ୍ରେସିଡେଣ୍ଟ ତାଙ୍କ ସଭାପତିତ୍ୱରେ କଟକ ମ୍ୟୁନିସିପାଲ ହଲ୍ରେ ଗୋଟିଏ ମିଟିଂ ହେଇଥିଲା। କେବେ ନା 20 ଅଗଷ୍ଟ 1905 ମସିହାରେ। ଯେତେବେଳେ ଓଡ଼ିଶାରେ ସ୍ୱଦେଶୀ ମୁଭମେଣ୍ଟ ଷ୍ଟାର୍ଟ ହେଲା 1905 ମସିହାରେ, କଟକ ମ୍ୟୁନିସିପାଲିଟି ହଲ୍ରେ ବାବୁ ଜାନକୀନାଥ ବୋଷଙ୍କ ସଭାପତିତ୍ୱ ଅନୁସାରେ 20 ଅଗଷ୍ଟ 1905ରେ କ'ଣ ହେଇଥିଲା ନା ଗୋଟିଏ ମିଟିଂ ହୋଇଥିଲା। ନେକ୍ସଟ ସ୍ଲାଇଡ଼ ଯିବା। ଦେଖ, ନନ୍ କୋଅପରେସନ୍ ମୁଭମେଣ୍ଟ ସମସ୍ତେ ଜାଣିଛ। ସାର୍, ନନ୍ କୋଅପରେସନ୍ ମୁଭମେଣ୍ଟ କେବେ ହେଇଥିଲା? ନନ୍ କୋଅପରେସନ୍ ମୁଭମେଣ୍ଟରେ ଓଡ଼ିଶାର ଭୂମିକା କ'ଣ ଥିଲା? ଦେଖ, ଓଡ଼ିଶାର ମେନ୍ ଭୂମିକା କିଏ ନା ସାର୍ ଗୋପବନ୍ଧୁ ଦାସ ଏବଂ ମଧୁସୂଦନ ଦାସ, ଦୁଇ ଜଣଙ୍କର ଅଧିକ ଭୂମିକା ଥିଲା ଓଡ଼ିଶା ସ୍ୱାଧୀନତା ପାଇବା। ଓଡ଼ିଶାର ସେମାନେ ଗୋଟିଏ ଗୋଟିଏ ସ୍ୱାଧୀନତା ସଂଗ୍ରାମୀ ଥିଲେ।
ଓଡ଼ିଶାର ଗାନ୍ଧୀ କାହାକୁ କୁହାଯାଏ? ସମସ୍ତେ କମେଣ୍ଟ କର। ଯାହା ମୁହଁରେ ମୁଁ ଇଏ ହେଉଛନ୍ତି କିଏ ନା ସାର୍ ଗୋପବନ୍ଧୁ ଦାସ ହେଉଛନ୍ତି ଓଡ଼ିଶାର ଗାନ୍ଧୀ। କିଏ କହିଥିଲେ ସାର୍? ସୁଭାଷ ଚନ୍ଦ୍ର ବୋଷ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ କହିଥିଲେ ଓଡ଼ିଶାର ଗାନ୍ଧୀ ହେଉଛନ୍ତି କିଏ ନା ଗୋପବନ୍ଧୁ ଦାସ। ସୋ ନନ୍ କୋଅପରେସନ୍ ମୁଭମେଣ୍ଟ ମାନେ କ'ଣ ସାର୍? ଅସହଯୋଗ ଆନ୍ଦୋଳନ। ସାର୍, ଅସହଯୋଗ ଆନ୍ଦୋଳନ କେବେ ଷ୍ଟାର୍ଟ ହେଇଥିଲା ନା ସେଣ୍ଟରରେ ସାର୍ 1920 ମସିହାରେ ଷ୍ଟାର୍ଟ କରିଥିଲେ। ବଟ୍ ଓଡ଼ିଶାରେ କେବେ ଷ୍ଟାର୍ଟ ହେଲା ଅସହଯୋଗ ଆନ୍ଦୋଳନ, ତା ବିଷୟରେ ଦେଖିବା। ଦେଖ, Non cooperation movement, young men Odisha left school and colleges. Sir, ଆପଣ କହିଥିଲେ ପରା କେଉଁଠି ନା ହିଷ୍ଟ୍ରି କ୍ଲାସ୍ରେ। ଯେଉଁମାନେ ବି ହିଷ୍ଟ୍ରି କ୍ଲାସ୍ ଦେଖିନ, ଇଣ୍ଡିଆନ୍ ହିଷ୍ଟ୍ରି ଗୋଟେ ଲେଖା ହେଇଛି, ଓଡ଼ିଶାର ହିଷ୍ଟ୍ରି ପ୍ରାୟ ମୁଁ questions Odisha history, all history clear କରିଦେଇଛି। ନନ୍ କୋଅପରେସନ୍ ମୁଭମେଣ୍ଟ ପୁରା ଭଲସେ ପଢ଼ିଛେ। ସମସ୍ତେ କ୍ଲାସ୍ କରୁଛ କି ନାହିଁ ସେ କ୍ଲାସ୍ଟା? ଦେଖ, ନନ୍ କୋଅପରେସନ୍ ମୁଭମେଣ୍ଟ ମାନେ ଅସହଯୋଗ ଆନ୍ଦୋଳନ କ'ଣ ହେଲା ସାର୍? 1920 ମସିହାରେ ଷ୍ଟାର୍ଟ ହେଲା ଅସହଯୋଗ ଆନ୍ଦୋଳନ। ସାର୍, କ'ଣ ହେଲା ନା ସ୍କୁଲ କଲେଜେସ୍ ସବୁ ବୟକଟ୍ କଲେ। ବୟକଟ୍ ମାନେ କ'ଣ ନା ଲେଫ୍ଟ କରିବା। ଲେଫ୍ଟ କରିବା ଓଡ଼ିଶାରେ କ'ଣ ନା ସ୍କୁଲ କଲେଜେସ୍କୁ ବୟକଟ୍ କଲେ। ଦେନ୍ ଉତ୍କଳ ସମ୍ମିଳନୀ। ଉତ୍କଳ ସମ୍ମିଳନୀ ଏଇଟା ମନେ ରଖ, 1903 ମସିହାରେ, ଯାହା ମଧୁସୂଦନ ଦାସଙ୍କ ଅନୁସାରେ, ନେତୃତ୍ୱ ଅନୁସାରେ କ'ଣ ନା ଉତ୍କଳ ସମ୍ମିଳନୀ ଗଠିତ ହୋଇଥିଲା। ଏତିକି ମନେ ରଖ। ଓଡ଼ିଆ ସ୍ପିକିଂ ରିଜିଅନ୍ ଦେଖ, complete unification of all Odia speaking regions which is the open the Odisha princely state, British Odisha, those domiciled Odisha. ଦେଖ, ଇନ୍ ମାର୍ଚ୍ଚ 2021, 1921, ମାର୍ଚ୍ଚ 1921ରେ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ଷ୍ଟାର୍ଟ ହୋଇଗଲା। ମହାତ୍ମା ଗାନ୍ଧୀ ମଧ୍ୟ ଆସିଲେ ଓଡ଼ିଶାକୁ। କେବେ ସାର୍? ମାର୍ଚ୍ଚ ମାସରେ, 1921 ମାର୍ଚ୍ଚ ମାସରେ ମହାତ୍ମା ଗାନ୍ଧୀ ଓଡ଼ିଶାକୁ ଆସିଥିଲେ। କେଉଁଟାକୁ ସାର୍? କଟକକୁ ଆସିଥିଲେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ରହିବ। People Odisha join to non cooperation movement. Non cooperation ମୁଭମେଣ୍ଟରେ appeal କରିବାକୁ ଆସିଥିଲେ ଓଡ଼ିଶା ଲୋକମାନଙ୍କୁ, ଜଏନ୍ କର। କେଉଁଠି ନା ଅସହଯୋଗ ଆନ୍ଦୋଳନରେ କଟକକୁ ଆସିଥିଲେ। କିଏ ନା ସାର୍ ମହାତ୍ମା ଗାନ୍ଧୀ। ନେକ୍ସଟ ଯିବା, ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ, ଯାହାକୁ ଆମେ କହୁଛେ CDM, କେବେ ହେଇଥିଲା ସାର୍? 1930 ମସିହା। ଦେଖ, the coastal area of Odisha under the popular enthusiasm of the break of the salt law. Sir, salt law, salt law କ'ଣ ସାର୍? ଯାହା ଆମର ଦାଣ୍ଡିରେ ହେଇଥିଲା। କ'ଣ ନା ସାର୍ ଲବଣ ସତ୍ୟାଗ୍ରହ। କେବେ ନା ସାର୍ 12 ମାର୍ଚ୍ଚ 1930 ମସିହାରେ। କ'ଣ ହେଇଥିଲା ନା ସାର୍ ଆମର ଦାଣ୍ଡି ମାର୍ଚ୍ଚ ହେଇଥିଲା। ଦାଣ୍ଡି ମାର୍ଚ୍ଚରେ ସାବରମତୀଠୁ ଆରମ୍ଭ କରିକି ଦାଣ୍ଡି ଯାଏଁ 375 କିଲୋମିଟର କ'ଣ ନା ଆମର ଚାଲି ଚାଲି ଯାଇଥିଲେ। କ'ଣ ନା ଲୁଣ ସତ୍ୟାଗ୍ରହ ବା ଲବଣ ସତ୍ୟାଗ୍ରହ କରିବାକୁ। ଦେନ୍ ଓଡ଼ିଶାର ଇଞ୍ଚୁଡ଼ି ଜାଗାରେ, ଯାହା କି ବାଲେଶ୍ୱର ଜିଲ୍ଲାରେ ଅଛି, ସେଠାରେ କହିଲେ ନା ଓଡ଼ିଶାର ସଲ୍ଟ ସତ୍ୟାଗ୍ରହ ଷ୍ଟାର୍ଟ କଲା। କା ଅଣ୍ଡରରେ? ଇମ୍ପୋର୍ଟାଣ୍ଟ, ମୁଁ ଦେଖୁଛି ବ୍ଲୁ କଲର୍ରେ ହାଇଲାଇଟ୍ କରୁଛି, ଦେଖ। ଅଣ୍ଡର ହେଲା ସୁରେନ୍ଦ୍ରନାଥ ଦାସ। ଓଡ଼ିଶାରେ ସୁରେନ୍ଦ୍ରନାଥ ଦାସଙ୍କ ଅଣ୍ଡରରେ କ'ଣ ହେଇଥିଲା ନା କ୍ରିଏଟେଡ଼ ହେଇକି ଗୋଟିଏ ସତ୍ୟାଗ୍ରହ ଷ୍ଟାର୍ଟ ହେଇଥିଲା। କ'ଣ ସାର୍? ଇଞ୍ଚୁଡ଼ି। କେବେ ନା 6 ଏପ୍ରିଲ 1930। କାହାଙ୍କ ଏବଂ ଗୋପବନ୍ଧୁ ଚୌଧୁରୀ, ଆଚାର୍ଯ୍ୟ ହରିହର ମଧ୍ୟ ସେଇଠି ଥିଲେ। ଗୋପବନ୍ଧୁ ଚୌଧୁରୀ ଏବଂ ଆଚାର୍ଯ୍ୟ ହରିହର ସ୍ୱରାଜ ଆଶ୍ରମ, ଯାହା ଆମର କଟକରେ ଥିଲା, ସ୍ୱରାଜ ଆଶ୍ରମରୁ ଚାଲି ଚାଲି ବାଲେଶ୍ୱର ଇଞ୍ଚୁଡ଼ିକି ଯାଇଥିଲେ। କ'ଣ ପାଇଁ ସାର୍? ଲବଣ ସତ୍ୟାଗ୍ରହ କରିବା ପାଇଁ। 21 ସତ୍ୟାଗ୍ରହ, ପ୍ରଥମେ 21 ଜଣ ସତ୍ୟାଗ୍ରହ ଥିଲେ, ଫୁଟ୍ ମାର୍ଚ୍ଚ ତାକୁ ମଧ୍ୟ କୁହାଯାଏ। ଦେନ୍ ସତ୍ୟାଗ୍ରହ ସ୍ୱରାଜ ଆଶ୍ରମ କେଉଁଠୁ ନା କଟକ ସ୍ୱରାଜ ଆଶ୍ରମରୁ ଟୁୱାର୍ଡ଼ସ୍ ଇଞ୍ଚୁଡ଼ି ବାଲେଶ୍ୱର। କହିଲି କେଉଁଠୁ ନା ସାର୍ କଟକର ସ୍ୱରାଜ ଆଶ୍ରମରୁ ଷ୍ଟାର୍ଟ କରିକି ଇଞ୍ଚୁଡ଼ି, ଯାହା ବାଲେଶ୍ୱର ଜିଲ୍ଲାରେ ଗୋଟିଏ ସମୁଦ୍ରକୂଳ ଅଞ୍ଚଳ, ସେଠାକୁ ଯାଇଥିଲେ ଚାଲି ଚାଲି। କିଏ ନା ସାର୍ ସୁରେନ୍ଦ୍ରନାଥଙ୍କ ଅଣ୍ଡରରେ ଷ୍ଟାର୍ଟ ହେଇଥିଲା ଏବଂ କଟକରୁ ଗୋପବନ୍ଧୁ ଚୌଧୁରୀ ଏବଂ ଆଚାର୍ଯ୍ୟ ହରିହର ଯାଇଥିଲେ। ସରିଥିଲା କେବେ ସାର୍? 6 ଏପ୍ରିଲରୁ ଷ୍ଟାର୍ଟ ହେଲା ସାର୍, 12 ଏପ୍ରିଲ 1930ରେ କ'ଣ ନା ସରିଥିଲା। ସତ୍ୟାଗ୍ରହ ରିଷ୍ଟ ତ ଇଞ୍ଚୁଡ଼ି ଇନ୍ ବାଲେଶ୍ୱର। କେଉଁଠି ନା ଇଞ୍ଚୁଡ଼ିରେ ପାଇଯାଇଥିଲେ। କେବେ ନା 6 ଏପ୍ରିଲରୁ 12 ଏପ୍ରିଲ। ନେକ୍ସଟ ଯିବା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଯାହାକୁ ଆମେ QIM କହୁଛେ। ଇଏ କିଏ? ସମସ୍ତେ କିଏ ନା ଲକ୍ଷ୍ମଣ ନାୟକ। ଓଡ଼ିଶାର ଲକ୍ଷ୍ମଣ ନାୟକଙ୍କ ବଡ଼ ଭୂମିକା ଥିଲା କେଉଁଠି ନା ଭାରତ ଛାଡ଼ ଆନ୍ଦୋଳନ, ଯାହା ହୋଇଥିଲା 1942 ମସିହାରେ। ସେଠାରେ ଲକ୍ଷ୍ମଣ ନାୟକଙ୍କ ସବୁଠୁ ବଡ଼ ରୋଲ୍ ଥିଲା ଓଡ଼ିଶାରେ। ଦେଖ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଅଗଷ୍ଟ 1942ରେ ଷ୍ଟାର୍ଟ ହୋଇଥିଲା। Odisha plays full part in the revolution of widespread popular rising remote rural area. ଛାଡ଼, Laxman Nayak big martyrs of Odisha during this movement. କିଏ ନା ଲକ୍ଷ୍ମଣ ନାୟକ।
ସାର୍ କେଉଁ ଜିଲ୍ଲାର? ସାର୍ କୋରାପୁଟ ଜିଲ୍ଲାର। କିଏ ନା ଲକ୍ଷ୍ମଣ ନାୟକ। ସମସ୍ତେ ମନେ ରଖିଲେ, ଲକ୍ଷ୍ମଣ ନାୟକ ହେଲେ କୋରାପୁଟ ଜିଲ୍ଲାର, ଯିଏକି ଓଡ଼ିଶାର ଜଣେ ସ୍ୱାଧୀନତା ସଂଗ୍ରାମୀ, ଭାରତ ଛାଡ଼ ଆନ୍ଦୋଳନରେ ଥିଲେ। ଦେଖ, ଲକ୍ଷ୍ମଣ ନାୟକ ଆରେଷ୍ଟେଡ୍ ଆଣ୍ଡ ଏକ୍ଜିକ୍ୟୁଟେଡ୍ କେବେ ନା ସାର୍ 29 ମାର୍ଚ୍ଚ 1943, 29 ମାର୍ଚ୍ଚ 1943। ୟାପରେ ଆଜି ଯାହା ବି ମୁଁ କନସେପ୍ଟ କହିଲି, ସବୁରେ କୋଶ୍ଚିନ୍ସ କରିଦେବା ଆଜି, ପୁରା କ୍ଲିୟର ହିଁ ହେଇକି ଯିବ। ତ ସମସ୍ତେ ଟ୍ରାଏ କର ଲାଷ୍ଟ ସାଙ୍ଗେ କୋଶ୍ଚିନ୍ସ କରିବାକୁ। ସମସ୍ତେ ବି ଟ୍ରାଏ କରିବ କୋଶ୍ଚିନ୍ସ ଆନ୍ସର୍ ଦେବ। କନସେପ୍ଟ ପଢ଼ଉଛି, concept is the power. Next question, next ଯିବା। କେବେ ନା 1929 35 1943ରେ କ'ଣ ନା ଲକ୍ଷ୍ମଣ ନାୟକକୁ ଫାଶୀ ହେଇଯାଇଥିଲା। କିଏ ନା ଶହୀଦ ଲକ୍ଷ୍ମଣ ନାୟକ, ଯାହାକି କୋରାପୁଟ ଡିଷ୍ଟ୍ରିକ୍ଟରୁ ଆସୁଥିଲେ। ଦେନ୍ କ'ଣ ପାଇଁ, କେଉଁ ଦୋଷ ଲଗେଇଲେ ନା ତାଙ୍କ ଉପରେ ଫଲ୍ସ ଚାର୍ଜ ଲଗେଇଦେଲେ। କ'ଣ ପାଇଁ ନା ସାର୍ ଇଏ ଜଣେ କିଲିଂ କରିଛନ୍ତି ନା ଫରେଷ୍ଟ ଗାର୍ଡ଼ ରାମାୟାକୁ। କିଏ? ରାମାୟା। ଏଇଟା ହିଁ ମନେ ରଖ। ସେ ବ୍ରିଟିଶର ମାନେ କ'ଣ ନା ବ୍ରିଟିଶର୍ସ ମାନେ ଗୋଟିଏ ଦୋଷ ଲଦେଇଦେଲେ କ'ଣ, ଇଏ ଯେଉଁ ଫରେଷ୍ଟ ଗାର୍ଡ଼ ରାମାୟା ଥିଲା, ତାକୁ କ'ଣ ନା କିଲିଂ କରିଛି ବୋଲି। କିଏ ନା ଲକ୍ଷ୍ମଣ ନାୟକ ମାରିଦେଇଛି ବୋଲି ତାଙ୍କ ଉପରେ ଗୋଟେ ଦୋଷ ଲଗେଇକି ତାଙ୍କୁ କ'ଣ ନା ଆରେଷ୍ଟେଡ଼ କରାଗଲା। ଦେନ୍ ତାପରେ ଫାଶୀ ଦିଆଯାଇଥିଲା ଶହୀଦ ଲକ୍ଷ୍ମଣ ନାୟକଙ୍କୁ। ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଯିବା। ମସ୍କାର ଅଫ୍ ଆରାମ। ମସ୍କାର ବେଲେ ସାର୍ କ'ଣ? ସାର୍ ମସ୍କାର ବେଲେ ହେଲେ କ'ଣ? ସମସ୍ତେ କମେଣ୍ଟ କର ଯେ ମସ୍କାର ବେଲେ କ'ଣ। ଯିଏ ବି ଜାଣିଛ ସମସ୍ତେ କମେଣ୍ଟ କର ଯେ ସାର୍ ମସ୍କାର ବେଲେ କ'ଣ? ସାର୍ ହତ୍ୟାକାଣ୍ଡ। ସାର୍ ସେଣ୍ଟର ଉପରେ ଆମର ହେଇଥିଲା କି? ହଁ ସାର୍, 1919 ମସିହା ଏପ୍ରିଲ 13ରେ କ'ଣ ହେଇଥିଲା ନା ସାର୍ ଆମର ହେଇଥିଲା ପରା ଜାଲିଆନାୱାଲାବାଗ। କେଉଁଠି ସାର୍? ଅମୃତସର। କ'ଣ ନା ଅମୃତସର କେଉଁଠି ନା ପଞ୍ଜାବରେ। ସାର୍ କ'ଣ ହେଉଥିଲା କି? ସାର୍ ବୈଶାଖୀ ମେଳା ହେଉଥିଲା। କିଏ? ସାର୍ ଜେନେରାଲ ଡାୟାର ଆସିକି କ'ଣ ନା ମାରି ଦେଇଥିଲେ ସମସ୍ତେ କୂଅରେ ପଡ଼ିକି। ସେଠାରେ ଗୋଟେ କୂଅ ଏବେ ବି ଅଛି। କୂଅରେ ପଡ଼ିକି ନା ମୃତ୍ୟୁବରଣ କରିଥିଲେ। ସମସ୍ତଙ୍କୁ ଗୁଳି ମାରି ଦେଇଥିଲେ। କିଏ ନା ଜେନେରାଲ ଡାୟାର। ସେଇ ସମୟରେ ସାର୍ ଥିଲେ କିଏ କ'ଣ ନା sir Viceroy of India sir Chelmsford। Chelmsford ଥିଲେ ସେଇ ସମୟରେ ଭାଇସରୟ ଇଣ୍ଡିଆର, ଯାହାକି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ବୋଲି କୁହାଯାଏ। କ'ଣ ନା ସେଣ୍ଟର ଉପରେ ହେଲା। ସାର୍ ଓଡ଼ିଶାରେ କେଉଁଠି ହେଇଥିଲା ହତ୍ୟାକାଣ୍ଡ? ଗୋଟିଏ ଗାଁ ହେଲା କ'ଣ ନା ଇରମ। ଇରମ ଜିଲ୍ଲା, ଇରମ ଗୋଟିଏ ଗାଁ ଯାହାକି ବାଲେଶ୍ୱରରେ ଆସୁଥିଲା। ସେଠାରେ କ'ଣ ହେଲା ନା largest number of people died single police action. କ'ଣ କରିଥିଲେ ନା ଗୁଳି ବିନିମୟ କରିକି ଇରମରେ ଗୋଟିଏ ଜାଗା ଅଛି କ'ଣ ନା ସାର୍ ମେଲଣ ପଡ଼ିଆ, ସେଠାରେ ଶହ ଶହ ଲୋକଙ୍କୁ ମରାଯାଇଥିଲା। ସମସ୍ତେ ମନେ ରଖିଲେ, ଇରମ ଗୋଟିଏ ଭିଲେଜ। ସମସ୍ତେ ମନେ ରଖ, ଇରମ ଗୋଟିଏ ଭିଲେଜ ଯେଉଁଠାରେ କ'ଣ ନା 28 ସେପ୍ଟେମ୍ବର 1942 ମସିହାରେ ଇରମ ଭିଲେଜରେ ମେଲଣ ପଡ଼ିଆରେ ଲୋକମାନେ ଗଦା ହେଇଥିଲା ବେଳେ ଗ୍ୟାଦର କରିଥିଲେ। କେଉଁଠି ନା ବାସୁଦେବପୁର ଡିଷ୍ଟ୍ରିକ୍ଟ ଯାଉଥିଲା ସେତେବେଳେ, ଯାହାକି ଯାଉଛି ଏବେ ଇରମଟା କେଉଁଠି? ଭଦ୍ରକରେ ଯାଉଛି I think. ହଁ, ଭଦ୍ରକରେ ଯାଉଛି। କ'ଣ ନା ଇରମ ଗାଁ, ଇରମ ଭିଲେଜ, ବାସୁଦେବପୁର ବ୍ଲକର ଇରମ ଜାଗା, ଯାହାକି ବର୍ତ୍ତମାନ ଭଦ୍ରକ ଯାଉଛି, ସେତେବେଳେ ବାଲେଶ୍ୱର ଥିଲା। ସାର୍ ଆମେ ପଢ଼ିଥିଲେ ସାର୍, ଭଦ୍ରକ ଜିଲ୍ଲାଟା କେଉଁଠି ଆସିକି ନା ସାର୍ ବାଲେଶ୍ୱରରୁ ଭଦ୍ରକ ଜିଲ୍ଲାଟି ଆସିଅଛି। ସୋ ଇରମ ଭିଲେଜ ଭିତରେ ଜାଣିଲେ, ତାକୁ ମଧ୍ୟ ଅନ୍ୟ କ'ଣ କହୁଥିଲେ ନା ସାର୍ ରକ୍ତ ତୀର୍ଥ ଇରମ। ସମସ୍ତେ ଟର୍ମଟା ମନେ ରଖ ସାର୍, ତାକୁ କ'ଣ କହୁଥିଲେ ନା ରକ୍ତ ତୀର୍ଥ ଇରମ ବୋଲି କୁହାଯାଉଥିଲା। ସୋ ଇରମ କ'ଣ ସାର୍? ଇରମ ଗୋଟିଏ ଗାଁ ଯାହାକି ବାସୁଦେବପୁର ଅଣ୍ଡରରେ ଆସୁଥିଲା। କେବେ ନା ବାଲେଶ୍ୱର ଜିଲ୍ଲାର 28 ସେପ୍ଟେମ୍ବର 1942 ମସିହାରେ ଇରମ ଜିଲ୍ଲାରେ ଗୋଟିଏ ଗ୍ୟାଦର କରିଥିଲେ ଲୋକମାନେ, ମେଲଣ ପଡ଼ିଆ ଯାହାକୁ କହୁଛି, ସେ ପ୍ଲେସ୍ଟା ନାଁ ହେଲା ମେଲଣ ପଡ଼ିଆ। Pay tax, pay tax, not pay tax। ସେମାନେ ପେ କରିବେନି ଟ୍ୟାକ୍ସ ବୋଲି ସୋ ସେମାନଙ୍କୁ ଓପନ୍ ଫାୟାରିଂ କରିଦେଇଥିଲେ। ପୋଲିସଙ୍କ ଦ୍ୱାରା ଓପନ୍ ଫାୟାରିଂ କରିଦେଇଥିଲେ। ତାକୁ ରକ୍ତ ତୀର୍ଥ ଇରମ ବୋଲି କୁହାଯାଏ। ନେକ୍ସଟ ଯିବା ପ୍ରଜାମଣ୍ଡଳ ମୁଭମେଣ୍ଟ। ସାର୍ ପ୍ରଜାମଣ୍ଡଳ ମୁଭମେଣ୍ଟ ଷ୍ଟାର୍ଟ କ'ଣ ହେଲା ନା ପିପୁଲ କ'ଣ କରୁଥିଲେ ନା ବିରୋଧ କରୁଥିଲେ ଦବେନି ବୋଲି ରସଦ, ମଗ୍ନା, ବେଟି ଆଣ୍ଡ ବେଗାରୀ। ଏଗୁଡ଼ିକ କ'ଣ ଗୋଟେ ନା ଗୋଟେ ଟ୍ୟାକ୍ସ ଥିଲା। ଗୋଟିଏ ହେଲା ରସଦ, ମଗ୍ନା, ବେଠି ଆଣ୍ଡ ବେଗାର। ଏଇ ଟ୍ୟାକ୍ସ ଦେବେନି ବୋଲି ସେମାନେ ଗୋଟେ ମୁଭମେଣ୍ଟ ଷ୍ଟାର୍ଟ କରିଥିଲେ। କ'ଣ ନା ସାର୍ ପ୍ରଜାମଣ୍ଡଳ ମୁଭମେଣ୍ଟ। ସମସ୍ତେ ମନେ ରଖ, ପ୍ରଜାମଣ୍ଡଳ ମୁଭମେଣ୍ଟ ମନେ ରଖିଲ। ଦେନ୍ ଦେଖ, କାହାଙ୍କ ଅଣ୍ଡରସିପ୍ରେ ହେଇଥିଲା? ସାର୍ ହରେକୃଷ୍ଣ ମହତାବ, ଯିଏ ସାର୍ ଚିଫ୍ ମିନିଷ୍ଟର ଥିଲେ ଓଡ଼ିଶାର ଫାଷ୍ଟ, ତାଙ୍କ ଅଣ୍ଡରରେ ଏବଂ ସାରଙ୍ଗଧର ଦାସ। ମନେ ରଖ, ହରେକୃଷ୍ଣ ମହତାବ ଏବଂ ସାରଙ୍ଗଧର ଦାସଙ୍କ ଅଣ୍ଡରରେ ପ୍ରଜାମଣ୍ଡଳ ମୁଭମେଣ୍ଟ କେବେ ଷ୍ଟାର୍ଟ ହେଲା ନା ସାର୍ 1938 ମସିହାରେ ଷ୍ଟାର୍ଟ ହୋଇଥିଲା। କେଉଁଠାରେ ସାର୍? ଗରିମାଲ। କେଉଁଠାରେ ସାର୍? ଗରିମାଲ। ଏତିକି ମନେ ରଖ। ମୁଭମେଣ୍ଟ କୁଆଡ଼େ କୁଆଡ଼େ ସ୍ପ୍ରେଡ଼ ହେଇଥିଲା ସାର୍? ତାଳଚେର, ଗାରଙ୍ଗପୁର, ରଣପୁର, ନୟାଗଡ଼, ବୋନାଇ, ସୋନପୁର, ମୟୂରଭଞ୍ଜ, ଏଇ ଜିଲ୍ଲା ଗୁଡ଼ାକରେ କ'ଣ ନା ସ୍ପ୍ରେ ହେଇଯାଇଥିଲା। କ'ଣ ନା ସାର୍ ଆମର ପ୍ରଜାମଣ୍ଡଳ ମୁଭମେଣ୍ଟ। ସମସ୍ତେ ମନେ ରଖ, ପ୍ରଜା ମୁଭମେଣ୍ଟ କେତେ ନା 11 ଜୁଲାଇ 1938 ମସିହାରେ ପ୍ରଜାମଣ୍ଡଳ ହେଇଥିଲା, ଯାହାକି କାହାଙ୍କ ନେତୃତ୍ୱରେ ସାର୍? ହରେକୃଷ୍ଣ ମହତାବ ଏବଂ ସାରଙ୍ଗଧର ଦାସଙ୍କ ନେତୃତ୍ୱରେ ହେଇଥିଲା। ନେକ୍ସଟ ଯିବା, ନେକ୍ସଟ ସ୍ଲାଇଡ୍ ଯିବା ସାର୍। 1936 ସାର୍, 1936କୁ ସାର୍ କ'ଣ ଓଡ଼ିଶାକୁ ସ୍ୱାଧୀନ ମିଳିଥିଲା ନା? ଫାର୍ଷ୍ଟ କ୍ଲାସ୍ରେ ମଧ୍ୟ କହିଥିଲି ଓଡ଼ିଶା ଜିକେର। ସାର୍, ଓଡ଼ିଶାକୁ ଗୋଟିଏ ସ୍ୱାଧୀନ ମିଳିନଥିଲା। ସାର୍, କ'ଣ ମିଳିଥିଲା ତାହେଲେ? ସାର୍, ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଠନ କରାଯାଇଥିଲା। Odisha granted status separate province. କ'ଣ ନା ସାର୍ ସ୍ୱତନ୍ତ୍ର ପ୍ରଦେଶ ରୂପେ ଓଡ଼ିଶାକୁ ଜଣାଯାଇଥିଲା। କେବେ ସାର୍? 1 ଏପ୍ରିଲ 1936 ମସିହାକୁ। ସୋ ସେଥିପାଇଁ that's why 1st April every year, ସବୁ ବର୍ଷ 1 ଏପ୍ରିଲ ତାରିଖକୁ, 1 ଏପ୍ରିଲକୁ ଆମେ କ'ଣ ନା ଉତ୍କଳ ଦିବସ ରୂପେ ପାଳନ କରୁଛେ। କ'ଣ ନା ଉତ୍କଳ ଦିବସ। ଏକ୍ଜାମରେ ଆସିବ। ମୋତେ ଯେତେବେଳେ ଫାଷ୍ଟ ପଚରା ଯାଇଥିଲା କେବେ, +3 ଫାଷ୍ଟ ଇୟର୍ରେ, ମୁଁ ଉତ୍କଳ ଦିବସ କେବେ ଜାଣିନଥିଲି ସତରେ। ଉତ୍କଳ ଦିବସ ରୂପେ ଜଣାଯାଇଥିଲା। ସମସ୍ତେ ମନେ ରଖିବ। ହେଲ୍ଡ ବ୍ରିଟିଶ ଇଣ୍ଡିଆ ପ୍ରୋଭିନ୍ସ 1937 ମସିହା ଇନ୍ ଓଡ଼ିଶାରେ ଇଲେକ୍ସନ୍ ହେଲା। ଇଲେକ୍ସନ୍ ଦ କଂଗ୍ରେସ କେତେଟା ନା ସାର୍ କଂଗ୍ରେସ ଜିତିଲା 36ଟା। କେତେଟାରୁ ନା 60, ଆଉଟ୍ ଅଫ୍ 60 କଂଗ୍ରେସ ଜିତିଥିଲା କେତୋଟି ନା ସାର୍ 36ଟି ଜିତିଥିଲା। ସମସ୍ତେ ଏତିକି ମନେ ରଖିଲେ, ଯାହା ବି ଆମେ କିଛି ପଢ଼ିଲେ important. Yes sir, okay. Next ଆଗକୁ ଯିବା, କନସେପ୍ଟ ପଢ଼ିବା। ନେକ୍ସଟ ଆଜି ଜବରଦସ୍ତ କ୍ୱେଶ୍ଚିନ୍ସ କରିବା, 30ଟା ପାଖାପାଖି କ୍ୱେଶ୍ଚିନ୍ସ କରିବା। ଟେନସନ୍ ନିଅନି କିଏ, କନସେପ୍ଟ ଆଗ ପଢ଼ିଦିଅ। ନେକ୍ସଟ ଯିବା। ନେକ୍ସଟ ଯିବା। ନେକ୍ସଟ ଆସ, ରୋଲ୍ ଅଫ୍ ଓଡ଼ିଶା ଓମେନ୍। କେଉଁ ଓମେନ୍ ମାନେ ଓଡ଼ିଶାରେ ଫ୍ରିଡ଼ମ୍ ଷ୍ଟ୍ରଗଲରେ ପାର୍ଟିସିପେଟ୍ କରିଥିଲେ? ଦେଖ ନା ସାର୍, 23 ମାର୍ଚ୍ଚ 1921ରେ ଯେତେବେଳେ ମହାତ୍ମା ଗାନ୍ଧୀ କଟକକୁ ଆସିଥିଲେ, ମିଟିଂ କେଉଁଠି ନା କଟକ ଟାଉନରେ ମିଟିଂ ହେବ। କେଉଁ ଜାଗା? କଟକର କେଉଁ ଜାଗାରେ ମିଟିଂ ହେବ ସାର୍? ଆମର ଯେଉଁ କ'ଣ ଅଛି ସାର୍, ଆମର ଯେଉଁ ଅଛି ସାର୍ ବିରୂପା ନଦୀ, ବିରୂପା ନଦୀ କୂଳରେ ଯାହା ଗୋଟିଏ କ'ଣ ହେଇଥିଲା ନା ମିଟିଂ କରିଥିଲେ। କିଏ ନା ସାର୍ ମହାତ୍ମା ଗାନ୍ଧୀ ଆସିଥିଲେ କଟକ ଟାଉନରେ। ଲାଇକ୍ ରମାଦେବୀ, ମା ରମାଦେବୀ, ସାରଳା ଦେବୀ, ସରୋଜିନୀ ଦେବୀ, ମାଳତୀ ଦେବୀ, ତାଙ୍କ ସିଏ ହେଲେ ଓଡ଼ିଶାରୁ। ସେମାନେ କ'ଣ କରୁଥିଲେ ନା ସାର୍ ଯେଉଁ ଓମେନ୍ ମାନେ ଥିଲେ ଫ୍ରିଡ଼ମ୍ ଷ୍ଟ୍ରଗଲରେ ପାର୍ଟିସିପେଟ୍ କରିଥିଲେ। ସୋ ତାପରେ ଦେଖିବା ଗାନ୍ଧିଜୀ। ଗାନ୍ଧିଜୀର ଅପିଲ କ'ଣ କରିଥିଲେ ନା women must that contributed ornament Tilak Swaraj Fund. କ'ଣ ସାର୍? ତିଲକ ସ୍ୱରାଜ ଫଣ୍ଡ। ତାପରେ କ'ଣ ନା ସ୍ୱରାଜ ଆଶ୍ରମ କଲେ। କେଉଁଠାରେ ନା ସାର୍ କଟକରେ କଲେ। କ'ଣ? ସ୍ୱରାଜ ଆଶ୍ରମ। ଦେଖିଲ, ଓଡ଼ିଶାର ସମସ୍ତେ ଆଉଥରେ କୁହ, ଓଡ଼ିଶାର କେଉଁମାନେ ଓମେନ୍ର ଫ୍ରିଡ଼ମ୍ ଷ୍ଟ୍ରଗଲରେ ପାର୍ଟିସିପେଟ୍ କରିଥିଲେ? ଯାହାକି ମା ରମାଦେବୀ, ସାରଳା ଦେବୀ, ସରୋଜିନୀ ଦେବୀ, ମାଳତୀ ଦେବୀ, ଯାହାକୁ ମଧ୍ୟ ଆମେ ମାଳତୀ ଚୌଧୁରୀ କହୁଛେ। ସେମାନେ କ'ଣ ନା ଓଡ଼ିଶାର ପ୍ରଥମେ ସବୁ ଏଇ ମହିଳାମାନେ କ'ଣ ନା ପାର୍ଟିସିପେଟ୍ କରିଥିଲେ ଫ୍ରିଡ଼ମ୍ ଷ୍ଟ୍ରଗଲରେ। ସୋ ସମସ୍ତେ ଆନ୍ସର୍ ଦିଅ, ବିଧାନସଭାର ବିଧାୟକ ରୂପେ ଓଡ଼ିଶାର କେଉଁ ମହିଳା ପ୍ରଥମେ ହେଇଥିଲେ? ସମସ୍ତେ କର ଯେ ବିଧାନସଭାରେ କିଏ ଓଡ଼ିଶାର କିଏ ମହିଳା ବିଧାୟକ ହେଇଥିଲେ? ସାର୍ ମନେ ରଖନ୍ତୁ, ମାଳତୀ ଚୌଧୁରୀ। ମାଳତୀ ଚୌଧୁରୀ ଓଡ଼ିଶାର ପ୍ରଥମ ବିଧାୟକ ରୂପେ ସିଲେକ୍ସନ୍ ହୋଇଥିଲେ। କିଏ ନା ସାର୍ ମାଳତୀ ଚୌଧୁରୀ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ରହିବ, ସମସ୍ତେ ଖାତା ଲେଖିଦେବ ଦେଖିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Civil disobedience movement, women played vital preparation for Inchudi Baleswar. ଇଞ୍ଚୁଡ଼ିରେ ଯେଉଁ ବି ଆମର ଲବଣ ସତ୍ୟାଗ୍ରହ ହୋଇଥିଲା, ସେଠାରେ ଓମେନ୍ ମାନଙ୍କର ଯାଇକି ରମାଦେବୀ, ମାଳତୀ ଦେବୀ ଆଣ୍ଡ କୃଷ୍ଣବାଳା ସେନଙ୍କର ମଧ୍ୟ ପ୍ରେଜେଣ୍ଟରେ ହୋଇଥିଲା। କ'ଣ ନା ଇଞ୍ଚୁଡ଼ିର ଯାହାକି ଆମର ଲବଣ ସତ୍ୟାଗ୍ରହ ହୋଇଥିଲା। ରମାଦେବୀ ଏଷ୍ଟାବ୍ଲିଶ ଆଶ୍ରମ ଇନ୍ ବାରି। କେଉଁଠି ନା ସାର୍ ବାରିରେ ଆଶ୍ରମ କରିଥିଲେ। କ'ଣ ନା ସେବା ଘର ଗୋଟିଏ ଥିଲା, ସେବାଘର ଆଶ୍ରମ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପଚାରେ, ସାର୍ କେଉଁଠି ନା ସାର୍ ବାରିରେ। ସମସ୍ତେ ଏତିକି ମନେ ରଖ। ଦେଖି, Rana Devi also represent Odisha women Kasturba National Memorial Trust. Kasturba କିଏ ନା ଯିଏ ଗାନ୍ଧୀଙ୍କ ସ୍ତ୍ରୀ, ତାଙ୍କ ନାଁ ଅନୁସାରେ ଗୋଟିଏ ରାଣା ଦେବୀ, ରାଣା ଦେବୀ ଓଡ଼ିଶାର କ'ଣ କଲେ? ଗୋଟିଏ ଓଡ଼ିଶା ଓମେନ୍ କଲେ କ'ଣ ନା ଟ୍ରଷ୍ଟ କଲେ କ'ଣ ନା Kasturba National Memorial Trust. Then women also handled British suppression during Kaipada firing. So ଏଗୁଡ଼ା ଇମ୍ପୋର୍ଟାଣ୍ଟ ନାହିଁ, ଇମ୍ପୋର୍ଟାଣ୍ଟ ଯାହା କହିଲି ବରୀରେ କ'ଣ ନା ସାର୍ ଗାନ୍ଧୀଜୀ କ'ଣ ସେବାଘର କଲେ ଗୋଟେ ଆଶ୍ରମ, ସମସ୍ତେ ମନେ ରଖ ବରୀରେ। ଦେଖ, Sarala Devi wrote poems, created political and social national awareness among the Odisha. କ'ଣ ନା ସୀତା ଦେବୀ ଖଣ୍ଡଗା ରୋଟ୍ କଲେ କିଏ ନା ସାରଳା ଦେବୀ। କ'ଣ ଲେଖିଛନ୍ତି ନା ସୀତା ଦେବୀ ଖଣ୍ଡକ ଓଡ଼ିଶାର କ'ଣ ନା political, social and national awareness ପାଇଁ ସୀତା ଦେବୀ ଖଣ୍ଡ ଗୋଟେ ଲେଖିଛନ୍ତି। ଇମ୍ପୋର୍ଟାଣ୍ଟ ରହିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ ଦେଖିବା କେଉଁ କେଉଁ ଆନ୍ଦୋଳନ କେବେ କ'ଣ ହେଇଥିଲା, ଟିକେ ଶୀଘ୍ର ଦେଖିଦେବା। ନେକ୍ସଟ ଆସିବ ଆମର ଜବରଦସ୍ତ କ୍ୱେଶ୍ଚିନ୍ସକୁ। ଲେବୁଲ୍ ଅଫ୍ କ୍ୱେଶ୍ଚିନ୍ସ ବଢ଼ିଆ ଅଛି, କିଏ ଟେନସନ୍ ନେବନି। କ୍ୱେଶ୍ଚିନ୍ସ ପୁରା ଯେତିକି ବି କ୍ୱେଶ୍ଚିନ୍ସ କରିବା ଏକ୍ଜାମ୍ରେ ଆସିଲା ଭଳି, ଏକ୍ଜାମ୍ରେ ଆସିଲା ଭଳି ସବୁ କ୍ୱେଶ୍ଚିନ୍ସ କରିବା। ଦେଖ, ଏଇ ସ୍ଲାଇଡ଼୍ଟା ଦେଖିଦିଅ। 1921 ମସିହାରେ ମହାତ୍ମା ଗାନ୍ଧୀ ଓଡ଼ିଶାକୁ ଭିଜିଟ୍ କରିଥିଲେ। ଦେନ୍ 1922 ମସିହାରେ କ'ଣ ହେଇଥିଲା ନା ପିଜାଣ୍ଟ ରିଭୋଲ୍ଟ ଆଟ୍ କନିକା, କନିକାରେ ବିଦ୍ରୋହ ହେଇଥିଲା। ଦେନ୍ 6 ଏପ୍ରିଲ 1930 ମସିହାରେ କ'ଣ ହେଲା? ଫୁଟ୍ ମାର୍ଚ୍ଚ ଇଞ୍ଚୁଡ଼ି ବାଲେଶ୍ୱରକୁ। 14 ଏପ୍ରିଲ 1930ରେ କ'ଣ ହେଲା ନା ସତ୍ୟାଗ୍ରହୀ ମାନୁଫ୍ୟାକ୍ଚର୍ଡ ସଲ୍ଟ ଇଞ୍ଚୁଡ଼ି। କେଉଁଠି ନା 14 ଏପ୍ରିଲ, 14 ଏପ୍ରିଲ, ଏଇଟା ବି 12 ଏପ୍ରିଲ। 14 ଏପ୍ରିଲ କେତେ ବହିରେ ଅଛି, କିଛି ବହିରେ 12 ଏପ୍ରିଲ ଅଛି। ସୋ ସମସ୍ତେ ଅପସନ୍ 14 ଏପ୍ରିଲ ଥିଲେ 14 ଏପ୍ରିଲ, 12 ଏପ୍ରିଲ ଥିଲେ 12 ଏପ୍ରିଲ ଲେଖିବ। ଦେନ୍ 1931 ମସିହାରେ କ'ଣ ହେଇଥିଲା? Formation of Odisha State People କନଫରେନ୍ସଙ୍କ ଦ୍ୱାରା ଫର୍ମେସନ୍ ଓଡ଼ିଶା ହେଇଥିଲା। ଦେନ୍ 1 ଏପ୍ରିଲ 1936 ମସିହା, ସାର୍ ସମସ୍ତେ ଜାଣିଛୁ କ'ଣ ନା ଷ୍ଟାଟସ୍ ଅଫ୍ ଏ ପ୍ରୋଭିନ୍ସ, ଓଡ଼ିଶାକୁ ଗୋଟିଏ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ମିଳିଥିଲା କେବେ ନା ସାର୍ 1936 ମସିହା ଏପ୍ରିଲ 1 ତାରିଖରେ। ସୋ 1938 ମସିହାରେ କ'ଣ ହେଇଥିଲା ନା ପ୍ରଜାମଣ୍ଡଳ ଫ୍ରମ୍ କେଉଁଠି ନା ଗରିମାଲରେ ହେଇଥିଲା, ଯାହାକି ସ୍ପ୍ରେ ହେଇଥିଲା ତାଲଚେର, ରଣପୁର, ନୟାଗଡ଼, ସୋନପୁର ଏଗୁଡ଼ାକରେ କ'ଣ ନା ସ୍ପ୍ରେ ହେଇଥିଲା। କାହାଙ୍କ ଦ୍ୱାରା ନା ସାର୍ ହରେକୃଷ୍ଣ ମହତାବ ଅଣ୍ଡର ଏବଂ ଆଉ କିଏ ନା ସାରଙ୍ଗଧର ଦାସଙ୍କ ଅଣ୍ଡରରେ ହେଇଥିଲା। ଦେନ୍ ନେକ୍ସଟ ଯିବା। 1940 ମସିହା 1 ଡିସେମ୍ବରରେ ସାର୍ ସିଭିଲ୍ ଡିସଓବିଡିଏନ୍ସ ମୁଭମେଣ୍ଟ କେଉଁଠି ନା ସାର୍ CDM ଓଡ଼ିଶାରେ ଷ୍ଟାର୍ଟ ହେଇଥିଲା। ସିଭିଲ୍ ଡିସଓବିଡିଏନ୍ସ ମୁଭମେଣ୍ଟ ଓଡ଼ିଶାରେ ଷ୍ଟାର୍ଟ ହେଇଥିଲା ଇଣ୍ଡିଭିଜୁଆଲି। ନେକ୍ସଟ 1941 ମସିହାରେ coalition ministry from the Maharaja Paralakhemundi. Sir Maharaja Paralakhemundi କିଏ ନା ସାର୍ କୃଷ୍ଣଚନ୍ଦ୍ର ଗଜପତି। ସମସ୍ତେ ମନେ କିଏ? କୋଇଲେସନ୍ ମିନିଷ୍ଟ୍ରି, ଓଡ଼ିଶାର ଫାଷ୍ଟ ମିନିଷ୍ଟ୍ରି କିଏ? ସାର୍ ମହାରାଜା ଓ ପାରଳାଖେମୁଣ୍ଡି କିଏ ନା ସାର୍ କୃଷ୍ଣଚନ୍ଦ୍ର ଗଜପତି। କ୍ୱେଶ୍ଚିନ୍ ଆସେ ଓଡ଼ିଶାର PM କିଏ? ଓଡ଼ିଶାର ଫାଷ୍ଟ ପ୍ରଧାନମନ୍ତ୍ରୀ। ସମସ୍ତେ ଓଡ଼ିଶା କ୍ୱେଶ୍ଚିନ୍ସ ଯିଏ ବି ଯେଉଁଠି ଦେଖିବେ, ଆରେ ଆଶ୍ଚର୍ଯ୍ୟ, ଓଡ଼ିଶାର ପ୍ରଧାନମନ୍ତ୍ରୀ, ହଁ କିଏ ନା ସାର୍ କୃଷ୍ଣଚନ୍ଦ୍ର ଗଜପତି। ଏବଂ ଓଡ଼ିଶାର ଫାଷ୍ଟ ଚିଫ୍ ମିନିଷ୍ଟର କିଏ? ସାର୍ ଫାଷ୍ଟ ଚିଫ୍ ମିନିଷ୍ଟର ହେଲେ ହରେକୃଷ୍ଣ ମହତାବ। ଯେଉଁ ପାରଳାଖେମୁଣ୍ଡିର ରାଜା କିଏ ନା ସାର୍ ଆମର କୃଷ୍ଣଚନ୍ଦ୍ର ଗଜପତି। ସମସ୍ତେ ମନେ ରଖ, ଖାତାରେ ଲେଖ। ଦେନ୍ 1942ରେ ଏରାମ, ଯାହାକି ଜାଲିଆନାୱାଲାବାଗ ସହ ସମାନ, କେଉଁଠି ନା ସାର୍ ବାସୁଦେବପୁର। କେଉଁ ଡିଷ୍ଟ୍ରିକ୍ଟ? ସାର୍ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଯାଉଥିଲା। ବର୍ତ୍ତମାନ କେଉଁଠି ଯାଉଛି ସାର୍? ବର୍ତ୍ତମାନ ଯାଉଛି ଭଦ୍ରକ ଡିଷ୍ଟ୍ରିକ୍ଟ। ସାର୍ ଇରାମରେ କ'ଣ ହେଇଥିଲା ନା ସେ ଇରାମରେ ଓପନ୍ ଫାୟାରିଂ ହେଇଥିଲା। କ'ଣ ପାଇଁ ସାର୍? ଟ୍ୟାକ୍ସ ଦେବେନି ବୋଲି ଲୋକମାନେ ଗ୍ୟାଦର କରିଥିଲେ, ଗଦା ହେଇଥିଲେ, ସେଥିପାଇଁ ଓପନିଂ ଫାୟାର କରାହେଇଥିଲା। କେଉଁଠାରେ ସାର୍? ମେଲଣ ପଡ଼ିଆ। ତାକୁ କ'ଣ କୁହାଯାଉଛି ନା ରକ୍ତ ତୀର୍ଥ ଇରାମ ବୋଲି କୁହାଯାଉଛି। ନେକ୍ସଟ ଯିବା, ଲକ୍ଷ୍ମଣ ନାୟକ, ଶହୀଦ ଲକ୍ଷ୍ମଣ ନାୟକ ବ୍ରହ୍ମପୁର ଜେଲରେ କ'ଣ ନା ଫାଶୀ ପାଇଥିଲେ। କେବେ ନା 1943 29 ମାର୍ଚ୍ଚରେ। ଇମ୍ପୋର୍ଟାଣ୍ଟ ରହିବ, ସେ କୋରାପୁଟ ଜିଲ୍ଲାରୁ ବିଲଙ୍ଗସ୍ କରୁଥିଲେ। ଏଗୁଡ଼ିକ ଇମ୍ପୋର୍ଟାଣ୍ଟ ରହିବ, ସୋ ସମସ୍ତେ ଟ୍ରାଏ କର ଏଗୁଡ଼ିକ ମନେ ରଖିବାକୁ। ନେକ୍ସଟ କ୍ୱେଶ୍ଚିନ୍ସ ମୁଁ ଯାହା କରିବି PDF ଆଜି ହିଁ ପ୍ରୋଭାଇଡ଼େଡ଼ କରିଦେବି ରାତିରେ, ଫାର୍ଷ୍ଟ କ୍ଲାସ୍ ଏବଂ ସେକେଣ୍ଡ କ୍ଲାସ୍ର। ସୋ ଆପଣ ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନିଂ ହେଇଥିଲେ, ଟେଲିଗ୍ରାମ ଗ୍ରୁପ୍ରେ ଜଏନିଂ ହେଇଯାଆନ୍ତୁ ଏବଂ ଲାଷ୍ଟ ଯାକେ ଦେଖନ୍ତୁ, ଆମେ କିଛି କ୍ୱେଶ୍ଚିନ୍ସ କରିବା। ଦେଖ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କେମ୍ ଓଡ଼ିଶା, ଓଡ଼ିଶାକୁ ମର୍ଜ କରିବାକୁ। ସାର୍ କ'ଣ ମର୍ଜ? ସାର୍ ମୟୂରଭଞ୍ଜ ଏଗୁଡ଼ିକ ସବୁ ଓଡ଼ିଶାରେ ନଥିଲା। କେବେ ନା ସାର୍ ମୟୂରଭଞ୍ଜ 1949 ମସିହାରେ ଓଡ଼ିଶାରେ ମିଶିଲା, ଓଡ଼ିଶାର ଗୋଟେ ଜିଲ୍ଲା ରୂପେ ମାନ୍ୟତା ପାଇଲା। ସାର୍ ସର୍ଦ୍ଦାର ବଲ୍ଲଭ ଭାଇ କିଏ ଡାକିଥିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ ଓଡ଼ିଶାକୁ କିଏ ଆଣିଥିଲେ? ଏଇଟା ବି କ୍ୱେଶ୍ଚିନ୍ ଆସିବ।
ସାର୍, ସର୍ଦ୍ଦାର କମ୍ ଓଡ଼ିଶା କେବେ ନା ସାର୍ 1947 ମସିହା, ଯେତେବେଳେ ଦେଶ ସ୍ୱାଧୀନ ହେଲା, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓଡ଼ିଶାକୁ ଆସିଥିଲେ। ଫର୍ କ'ଣ ପାଇଁ ସାର୍? ମୟୂରଭଞ୍ଜକୁ ଓଡ଼ିଶାରେ ମିଶାଇବା ପାଇଁ, ଓଡ଼ିଶାରେ ଗୋଟିଏ ୟୁନିଟି। ସର୍ଦ୍ଦାର ବଲ୍ଲଭ ଭାଇଙ୍କ ପଟେଲ କ'ଣ ତାଙ୍କ ନା ୟୁନିଟି କରୁଥିଲେ ସେମାନେ, ସେଥିପାଇଁ ତାଙ୍କ ଷ୍ଟାଚୁକୁ କ'ଣ ନା ଷ୍ଟାଚୁ ଅଫ୍ ୟୁନିଟି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କିଏ ସାର୍? ଯିଏ ବର୍ଦୋଲି ସତ୍ୟାଗ୍ରହ କରିଥିଲେ। ନେକ୍ସଟ ଯିବା। 1 ଜାନୁଆରୀ 1948 କ'ଣ ହେଲା ନା ସାର୍ ମୟୂରଭଞ୍ଜ ମର୍ଜ ହେଲା ଓଡ଼ିଶାରେ। ଓଡ଼ିଶାରେ ସାର୍ ମୟୂରଭଞ୍ଜ ମର୍ଜ ହେଇନଥିଲା। ଓଡ଼ିଶାରେ ମୟୂରଭଞ୍ଜ କେବେ ମର୍ଜ ହେଲା ସାର୍? 1948 ଏଡ଼ିରେ 1 ଜାନୁଆରୀ ଓଡ଼ିଶାରେ କ'ଣ ମର୍ଜ ହେଲା ନା sir princely state except Mayurbhanj merge Odisha. Then 1949 ମସିହାରେ finally Mayurbhanj also merge in Odisha. ଓଡ଼ିଶାରେ ଫାଇନାଲି ମର୍ଜ ହେଲା କ'ଣ ନା ଓଡ଼ିଶା। ସୋ କନସେପ୍ଟ ଆଜିର ପଢ଼ିଦେଲେ, ଯାହା ବି ପଢ଼ିଲେ ତାପରେ ହିଁ କୋଶ୍ଚିନ୍ସ କରିବା। କୋଶ୍ଚିନ୍ସ ବାହାର କିଛି ନାହିଁ, ଯାହା ପଢ଼ିଲେ ତାପରେ ହିଁ କୋଶ୍ଚିନ୍ସ କରିବା। ଦେଖ, ଆଜିର ଫାର୍ଷ୍ଟ କୋଶ୍ଚିନ୍, ସମସ୍ତେ ଟ୍ରାଏ କର ଆନ୍ସର ଦେବାକୁ। Sir, people in Odisha held protest meeting which the place during Swadeshi movement? Sir, ସ୍ୱଦେଶୀ ମୁଭମେଣ୍ଟରେ କେଉଁ ପ୍ଲେସ୍ କି ସାର୍ ଆପଣ କହିଲେ ପରା ବାଲେଶ୍ୱର, ଆଉ କେଉଁଠି ନା ସମ୍ବଲପୁର, ଆଉ କେଉଁଠି ନା ସାର୍ କଟକ, ଆଉ କ'ଣ ନା ପୁରୀ। ସୋ ଅପସନ୍ ନମ୍ବର ବାଲେଶ୍ୱର, ସମ୍ବଲପୁର, ପୁରୀ, କଟକ। ସୋ କଟକ ନାହିଁ ଯେହେତୁ, so all of the above. Sir, ବାଲେଶ୍ୱରରେ ବି ହେଇଥିଲା, ସମ୍ବଲପୁରରେ ହେଇଥିଲା, ପୁରୀ ହେଇଥିଲା। କେବେ ନା ସାର୍ 1905 ମସିହାରେ ସ୍ୱଦେଶୀ ମୁଭମେଣ୍ଟ ଓଡ଼ିଶାରେ ବାଲେଶ୍ୱର, ସମ୍ବଲପୁର, ପୁରୀ, କଟକ ଠାରେ ଫାଷ୍ଟ ଷ୍ଟାର୍ଟ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା, ସମସ୍ତେ ଟ୍ରାଏ କର ଆନ୍ସର ଦେବାକୁ। Satyabadi School in Puri during the Swadeshi movement was establish. Sir, ସତ୍ୟବାଦୀ ବନ ବିଦ୍ୟାଳୟ କିଏ କରିଥିଲେ? କ୍ୱେଶ୍ଚିନ୍ ସାର୍ ସମସ୍ତେ ପଢ଼ିଛେ। ସାର୍, ସତ୍ୟବାଦୀ ବନ ବିଦ୍ୟାଳୟ ପରା ଗୋପବନ୍ଧୁ ଦାସ କରିଥିଲେ। ସାର୍, କେଉଁଠି କରିଥିଲେ ସତ୍ୟବାଦୀ ବନ ବିଦ୍ୟାଳୟ? ସମସ୍ତେ ଆନ୍ସର କର ଯିଏ ବି ଜାଣିଛ ସତ୍ୟବାଦୀ ବନ ବିଦ୍ୟାଳୟ। ନେକ୍ସଟ ସମସ୍ତେ କର, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ରହିବ। ସତ୍ୟବାଦୀ ବନ ବିଦ୍ୟାଳୟ କେଉଁ ଜିଲ୍ଲା? ସାର୍, ପୁରୀ ଜିଲ୍ଲା। ଗୋପବନ୍ଧୁ ଦାସ କେଉଁଠି ଜନ୍ମଗ୍ରହଣ କରିଥିଲେ କି? ସାର୍, ଗୋପବନ୍ଧୁ ଜିଲ୍ଲା ପରା ଆମର ଜନ୍ମଗ୍ରହଣ କରିଥିଲେ ସୁଆଣ୍ଡ ଗ୍ରାମରେ ଏବଂ ସାକ୍ଷୀଗୋପାଳଠାରେ ଗୋଟେ ସତ୍ୟବାଦୀ ବନ ବିଦ୍ୟାଳୟ କରିଥିଲେ। ସତ୍ୟବାଦୀ ବନ ବିଦ୍ୟାଳୟ ବିଷୟରେ କ'ଣ ଟିକେ ଜାଣିବା କି? ସତ୍ୟବାଦୀ ବନ ବିଦ୍ୟାଳୟ ବିଷୟରେ ଟିକେ ଜାଣିବା କି? ଦେଖ, ସତ୍ୟବାଦୀ ବନ ବିଦ୍ୟାଳୟ କେବେ ଷ୍ଟାର୍ଟ ହେଇଥିଲା ନା ସାର୍ 1909 ମସିହାରେ ଷ୍ଟାର୍ଟ ହେଇଥିଲା। କ'ଣ ନା ସତ୍ୟବାଦୀ ବନ ବିଦ୍ୟାଳୟ କେଉଁଠି ନା ସାକ୍ଷୀଗୋପାଳଠାରେ। ସୋ 1909ରେ ସତ୍ୟବାଦୀ ବନ ବିଦ୍ୟାଳୟ ଷ୍ଟାର୍ଟ ହେଇଥିଲା। କାହାଙ୍କ ଦ୍ୱାରା ନା ସାର୍ ଗୋପବନ୍ଧୁ ଦାସଙ୍କ ଦ୍ୱାରା ଷ୍ଟାର୍ଟ ହେଇଥିଲା। ଏବଂ 1911 ମସିହାରେ ତାଙ୍କୁ କ'ଣ କରାଯାଇଥିଲା? ଗୋଟେ ନ୍ୟାସନାଲିଜିମ୍ ରାଷ୍ଟ୍ରୀୟ ସ୍କୁଲ ଭାବେ ତାକୁ ଗଣନା କରାଯାଇଥିଲା। 10th ଯାଏଁକେ, ମାନେ ଦଶମ ଯାଏଁକେ ପାଠ ପଢ଼ା ହେଉଥିଲା। କେଉଁଠି ନା ସାର୍ ସତ୍ୟବାଦୀ ବନ ବିଦ୍ୟାଳୟ, ଯାହା ପୁରୀ ଜିଲ୍ଲାରେ ଅଛି। ସୋ ସମସ୍ତେ ମନେ ରଖିଲ, 1909 ମସିହାରେ ଷ୍ଟାର୍ଟ ହେଇଥିଲା ଏବଂ 1911 ମସିହାରେ ସିଏ ଗୋଟେ ରାଷ୍ଟ୍ରୀୟ ରୂପେ ହେଲା। କ'ଣ ନା ସତ୍ୟବାଦୀ ବନ ବିଦ୍ୟାଳୟ। ନେକ୍ସଟ ଯିବା। In which year was Utkal Sammilani start ହେଇଥିଲା? ସାର୍, ଉତ୍କଳ ସମ୍ମିଳନୀ କ୍ୱେଶ୍ଚିନ୍ସ କରିଦେଇଛେ, 1903 ମସିହାରେ ଉତ୍କଳ ସମ୍ମିଳନୀ ଷ୍ଟାର୍ଟ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। Mahatma Gandhi came to Odisha. Sir, Mahatma Gandhi ଓଡ଼ିଶାକୁ କେବେ ଆସିଥିଲେ କି? ସାର୍, ଓଡ଼ିଶାକୁ ଆସିଥିଲେ ପୁରା 1921 ମସିହା। କ'ଣ ସାର୍, କ'ଣ କରିବାକୁ ନା ସାର୍ ନନ୍ କୋଅପରେସନ୍ ମୁଭମେଣ୍ଟ ପାଇଁ ଲୋକମାନଙ୍କୁ ଆହ୍ୱାନ ଦେବେ। କେଉଁଠିକି ସାର୍? କଟକକୁ ଆସିଥିଲେ। କିଏ ନା ସାର୍ ଓଡ଼ିଶାକୁ ଆସିଥିଲେ, କଟକକୁ ଆସିଥିଲେ 1921 ମସିହାରେ। କିଏ ନା ଆମର ବିରୂପା ନଦୀ କୂଳକୁ ଗୋଟେ ମିଟିଂ କରିଥିଲେ, ଅପିଲ କରିଥିଲେ ଓଡ଼ିଶା ଲୋକମାନଙ୍କୁ ଯେ ନନ୍ କୋଅପରେସନ୍ ମୁଭମେଣ୍ଟରେ ସାହାଯ୍ୟ କରିବାକୁ ବ୍ରିଟିଶରମାନଙ୍କୁ। ତାଙ୍କ ସ୍କୁଲ ଯିବେନି, ତାଙ୍କ କଲେଜ ଯିବେନି, ସ୍ୱଦେଶୀ ଜିନିଷ ୟୁଜ୍ କରିବା, ଖଦି ପିନ୍ଧିବା, ତାଙ୍କ ଜିନିଷ ପିନ୍ଧିବାନି। କେଉଁଠି ନା ନନ୍ କୋଅପରେସନ୍ ମୁଭମେଣ୍ଟରେ। ନେକ୍ସଟ ଯିବା। Who lead the salt Satyagraha Balasore district? Sir, Balasore ଡିଷ୍ଟ୍ରିକ୍ଟରେ କିଏ ସଲ୍ଟ ସତ୍ୟାଗ୍ରହ କରିବାକୁ ନେତୃତ୍ୱ ନେଇଥିଲେ? ସାର୍, ସୁରେନ୍ଦ୍ରନାଥ ଦାସଙ୍କ ଅଣ୍ଡରରେ କ'ଣ ହେଇଥିଲା ନା ସାର୍ ଷ୍ଟାର୍ଟ ହେଇଥିଲା ଆମର ସଲ୍ଟ ସତ୍ୟାଗ୍ରହ, ଯାହାକି ଓଡ଼ିଶାର ସ୍ୱରାଜ ଆଶ୍ରମରୁ, କଟକର ସ୍ୱରାଜ ଆଶ୍ରମରୁ ଆଚାର୍ଯ୍ୟ ହରିହର ଦାସ ଏବଂ ଆଉ ଜଣେ ଥିଲେ ଗୋପବନ୍ଧୁ ଚୌଧୁରୀ। କେଉଁଠାରୁ ସାର୍? ସ୍ୱରାଜ ଆଶ୍ରମରୁ ବାହାରି ବାହାରି ଯାଇଥିଲେ। କେବେ ନା 6 ଏପ୍ରିଲ, 6 ଏପ୍ରିଲରେ ବାହାରିକି ଯାଇଥିଲେ। ସମସ୍ତେ ମନେ ରଖିଲେ? କେବେ ନା 1930। ସାର୍, ସେଣ୍ଟରରେ କେବେ ହେଇଥିଲା ନା ସେଣ୍ଟରରେ ପୁରା 12 ମାର୍ଚ୍ଚ 1930 ମସିହାରେ ହେଇଥିଲା। ତାକୁ ଦାଣ୍ଡି ମାର୍ଚ୍ଚ ବୋଲି କୁହାଯାଏ। ନେକ୍ସଟ ଯିବା। ସଲ୍ଟ ଲ ବ୍ରୋକେନ୍ କେବେ ସରିଥିଲା ଇଞ୍ଚୁଡ଼ିରେ? ସାର୍, 12 ଏପ୍ରିଲ, 12 ଏପ୍ରିଲ, 14 ଏପ୍ରିଲ ଯୋଡ଼ାକ ରାଇଟ୍ ଆନ୍ସର୍ ହେବ। ସବୁ ବହିରେ 12 ଏପ୍ରିଲ ଦେଇଛି, 14 ଏପ୍ରିଲ ଦେଇଛି, କୋଶ୍ଚିନ୍ସରେ ବି ଯେତେବେଳେ ଦେଇଥିବ 12 ଏପ୍ରିଲ ହିଁ ଆନ୍ସର୍ ହେବ। ନେକ୍ସଟ ଦେଖ।
Odisha State People Conference organized in 1931 ମସିହାରେ ଓଡ଼ିଶାର ଗୋଟିଏ ଷ୍ଟେଟ୍ ପିପୁଲ୍ କନଫରେନ୍ସ ହେଇଥିଲା, ମିଟିଂ ହେଇଥିଲା କେଉଁଠାରେ? ମୟୂରଭଞ୍ଜ ନା ବାଲେଶ୍ୱର, କଟକ ନା ନନ୍ ଅଫ୍ these? ସମସ୍ତେ ଟ୍ରାଏ କର ଆନ୍ସର୍ କରିବାକୁ। ଓଡ଼ିଶାର କେଉଁଠାରେ ଓଡ଼ିଶା ଷ୍ଟେଟ୍ ପିପୁଲ୍ କନଫରେନ୍ସ ହୋଇଥିଲା, ଅର୍ଗାନାଇଜ୍ ହୋଇଥିଲା? ସମସ୍ତେ ଟ୍ରାଏ କର ଆନ୍ସର୍ କରିବାକୁ, ଯିଏ ବି ଜାଣିଛ। 1931 ମସିହାରେ କଟକଠାରେ କ'ଣ ହେଇଥିଲା ନା କାହାଙ୍କ ଦ୍ୱାରା? ସମସ୍ତେ କମେଣ୍ଟ କର। ନା ସାର୍ ଭୁବନ ଚନ୍ଦ୍ର ଦାସ, ଏ ଭୁବନାନନ୍ଦ ଦାସଙ୍କ ଦ୍ୱାରା କଟକରେ 1931 ମସିହାରେ ଓଡ଼ିଶା ଷ୍ଟେଟ୍ ପିପୁଲ୍ କନଫରେନ୍ସ ହେଇଥିଲା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ରହିବ, ଯିଏ ବି ଓଡ଼ିଶା ପୋଲିସ SI RI ଦେବ, ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, First Odisha State People Conference was under the presidency, sir କହିଲେ ପରା ଭୁବନାନନ୍ଦ ଦାସ। କେବେ ନା ସାର୍ 1931ରେ। କେଉଁଠାରେ ନା କଟକଠାରେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Was appointed the director of the individual civil disobedience movement of Odisha? କିଏ ନା ସାର୍ ଗୋପବନ୍ଧୁ ଦାସ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Among the following become the martyr in Odisha during the Quit India? Sir, Quit India ମୁଭମେଣ୍ଟରେ କିଏ? ସାର୍ ଲକ୍ଷ୍ମଣ ନାୟକ। କ'ଣ ନା ଶହୀଦ ହେଇଥିଲା। କ'ଣ ନା କ'ଣ ପାଇଁ, କେଉଁ କେସ୍ରେ? ନା ସାର୍ ଫରେଷ୍ଟ ଗାର୍ଡ଼ ରାମାୟାକୁ ମାରିବା ଅନୁସାରେ ତାଙ୍କୁ ବ୍ରହ୍ମପୁର ଜେଲଠାରେ ଫାଶୀ ଦିଆଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ସାର୍ ଡେଟ୍ କେବେ? ହିରୋ ଅଫ୍ ଓଡ଼ିଶା ଲକ୍ଷ୍ମଣ ନାୟକଙ୍କୁ କେବେ ଫାଶୀ ଦିଆଯାଇଥିଲା? ସେ 1943। ଏଇ ଯୋଡ଼ାକ କାଟ ସାର୍, 21 ମାର୍ଚ୍ଚ ନା 29 ମାର୍ଚ୍ଚ? ସମସ୍ତେ କମେଣ୍ଟ କର ସାର୍, କେଉଁ ତାରିଖରେ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଯାଇଥିଲା? ସାର୍ 29 ମାର୍ଚ୍ଚ 1943ରେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Which of the following event Odisha is the similar to Jallianwala Bagh incident Punjab? Sir କ'ଣ ସାର୍ ମୈସୂର ଅଫ୍ ୟାର, ମୈସୂର ବୋଲେ କ'ଣ? ମାସୂର ହତ୍ୟାକାଣ୍ଡ। ୟାର ମିନିଂ ଲେଖିଦିଅ, ମାସୂର ବୋଲେ ହତ୍ୟାକାଣ୍ଡ। ହତ୍ୟାକାଣ୍ଡ କେଉଁଠାରେ ନା ସାର୍ ମେଲଣ ପଡ଼ିଆ, ଇରାମ ଗ୍ରାମରେ, ଯାହାକି ବାସୁଦେବପୁର ବ୍ଲକ ଅଣ୍ଡରରେ ଅଛି ବି ଭଦ୍ରକରେ। ନେକ୍ସଟ କ୍ୱେଶ୍ଚିନ୍ କର, Largest number of died mass କେଉଁଠି ହେଇଥିଲେ? ସାର୍ ବାଲେଶ୍ୱର। ସେଇ ଟାଇମ୍ରେ ବାଲେଶ୍ୱର, ବର୍ତ୍ତମାନର ଭଦ୍ରକ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ରକ୍ତତୀର୍ଥ। ରକ୍ତତୀର୍ଥ କ'ଣ କି ସାର୍ ମେଲଣ ପଡ଼ିଆରେ ଯେଉଁ ଗହଳି ହେଇଥିଲେ ପରା, କ'ଣ ନା ଟ୍ୟାକ୍ସ ଦେବୁନୁ, ସମସ୍ତଙ୍କୁ ଓପନିଂ ଫାୟାର କରିଥିଲେ, ତାକୁ ଆମେ ରକ୍ତତୀର୍ଥ ବୋଲି କହୁଛେ। ନେକ୍ସଟ କ୍ୱେଶ୍ଚିନ୍ କରା, Prajamandal movement in the Dhenkanal. ଢେଙ୍କାନାଳରେ ପ୍ରଜାମଣ୍ଡଳ ମୁଭମେଣ୍ଟର କିଏ ମେନ୍ ରୋଲ୍ କରୁଥିଲେ? ଢେଙ୍କାନାଳରେ ପ୍ରଜାମଣ୍ଡଳ ମୁଭମେଣ୍ଟର କିଏ ରୋଲ୍ କରୁଥିଲେ? ସାର୍ ବୈଷ୍ଣବ ଚନ୍ଦ୍ର ପଟ୍ଟନାୟକ। ଇମ୍ପୋର୍ଟାଣ୍ଟ କୁହାହେଇନି, ସୋ ସମସ୍ତେ ଲେଖିଦିଅ, ବୈଷ୍ଣବ ଚନ୍ଦ୍ର ପଟ୍ଟନାୟକ ଢେଙ୍କାନାଳରୁ ପ୍ରଜାମଣ୍ଡଳ ମୁଭମେଣ୍ଟରେ ନେତୃତ୍ୱ ନେଉଥିଲେ। ନେକ୍ସଟ କ୍ୱେଶ୍ଚିନ୍ କର, Heroic role Dhenkanal using played by କିଏ ନା ସାର୍ ଢେଙ୍କାନାଳ ହିରୋ କାହାକୁ କୁହାଯାଉଛି ନା ସିଏ ସାର୍ ବୈଷ୍ଣବ ଚରଣ ପଟ୍ଟନାୟକ ଢେଙ୍କାନାଳର ହିରୋ ବୋଲି କୁହାଯାଉଥିଲା। କାହାକୁ ନା ସାର୍ ବୈଷ୍ଣବ ଚନ୍ଦ୍ର ଚରଣ ପଟ୍ଟନାୟକ। ନେକ୍ସଟ କ୍ୱେଶ୍ଚିନ୍ କର, Become separate province in the year? Odisha become ଗୋଟେ ସ୍ୱତନ୍ତ୍ର ପ୍ରଦେଶ ରୂପେ କେବେ ମାନ୍ୟତା ପାଇଲା? ନା ସାର୍ 1936 ମସିହାରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ରୂପେ ମାନ୍ୟତା ପାଇଲା। ସେବେଠାରୁ ଓଡ଼ିଶାର ରାଜଧାନୀକି ଆମେ କଟକ ରୂପେ ମାନ୍ୟତା ମାନୁଥିଲେ। କିନ୍ତୁ 1948 ମସିହାରେ ଓଡ଼ିଶାର ରାଜଧାନୀ କଟକଠୁ ଚେଞ୍ଜ ହେଇ କ'ଣ ନା BBSR, ଯାହାକି ବର୍ତ୍ତମାନ ଭୁବନେଶ୍ୱର ଚେଞ୍ଜ ହେଇଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ କରିବା, First Congress minister was made under the leadership ଅନୁସାରେ କିଏ ହେଇଥିଲେ first Congress leader? Sir Biswanath Das. Biswanath Das first leader ହୋଇଥିଲେ। ମନେ ରଖିବ ସମସ୍ତେ ଏଇ କ୍ୱେଶ୍ଚିନ୍ସ। ନେକ୍ସଟ କ୍ୱେଶ୍ଚିନ୍ସ କର, After the resignation of Congress ministry, under whom coalition ministry form the November 1934? Sir ଆପଣ କହିଦେଲେ ପରା କଂଗ୍ରେସ 36 ଭୋଟ ଜିତିଥିଲେ। କେତେରୁ ନା 60 ଭୋଟରୁ। କିଏ ନା ସାର୍ ପାରଳା ଖେମୁଣ୍ଡିର ରାଜା କିଏ ନା ସାର୍ କୃଷ୍ଣଚନ୍ଦ୍ର ଗଜପତି। Show Maharaja of Parala Khemundi. Next question ଯିବା। Sardar Vallabhbhai Patel came to Odisha for merge କ'ଣ ନା ସାର୍ ମୟୂରଭଞ୍ଜ ମର୍ଜ କରିବାକୁ ଆସିଥିଲେ। କ'ଣ ନା ୟୁନିଟି କରିବାକୁ। କାହାକୁ ନା ମୟୂରଭଞ୍ଜକୁ ଓଡ଼ିଶାରେ ମିଶାଇବାକୁ ଆସିଥିଲେ 1947 ମସିହାରେ, ଯେବେ ଦେଶ ସ୍ୱାଧୀନ ହେଲା। କିଏ 47ରେ ଆସିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ନେକ୍ସଟ କ୍ୱେଶ୍ଚିନ୍ କର, Not alignment into the Odisha into 48। 1948ରେ କିଏ ଓଡ଼ିଶାରେ ନଥିଲା? ସାର୍ ମୟୂରଭଞ୍ଜ ନଥିଲା। ମୟୂରଭଞ୍ଜ କେବେ ଆସିଲା କି ନା ସାର୍ 1949 ମସିହାରେ ମୟୂରଭଞ୍ଜ ଓଡ଼ିଶାରେ ମିଶିଥିଲା। ନେକ୍ସଟ କ୍ୱେଶ୍ଚିନ୍ସ କରିବା, Who among the following activity not related to Madhusudan Das? Madhusudan ଦାସଙ୍କ ଏ ଭିତରେ କେଉଁଥିରେ ରିଲେଟେଡ୍ ନାହିଁ? ଉତ୍କଳ ସମ୍ମିଳନୀ କନଫରେନ୍ସ, ଯାହାକି 1903 ମସିହାରେ ମଧୁସୂଦନଙ୍କ ଦାସଙ୍କ ନେତୃତ୍ୱରେ ହିଁ ହେଉଥିଲା। ଦେନ୍ ଓଡ଼ିଶା Tenancy Bill, Bengal Legislative Council, ସତ୍ୟବାଦୀ ବନବିଦ୍ୟାଳୟ। ସତ୍ୟବାଦୀ ବନବିଦ୍ୟାଳୟ ତାଙ୍କ ଦ୍ୱାରା ହେଇନଥିଲା। କିଏ କରିଥିଲେ ନା ସେ ଗୋପବନ୍ଧୁ ଦାସ କରିଥିଲେ 1909 ମସିହାରେ। କେଉଁଠାରେ ନା ସାକ୍ଷୀଗୋପାଳଠାରେ, ପୁରୀ ଜିଲ୍ଲାର। 1911 ମସିହାରେ ତାଙ୍କୁ ରାଷ୍ଟ୍ରୀୟ ସ୍କୁଲ ଭାବେ ପରିଗଣିତ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ସ କର। First president under Utkal Pradesh Congress Committee 1921। କାହାଙ୍କ ଦ୍ୱାରା ପ୍ରଥମ ମିଟିଂ ହେଇଥିଲା ଉତ୍କଳ ପ୍ରଦେଶ କଂଗ୍ରେସ କମିଟି? କାହାଙ୍କ ଦ୍ୱାରା? ସମସ୍ତେ କ୍ୱେଶ୍ଚିନ୍ ଆନ୍ସର ଦିଅ। ଉତ୍କଳ ପ୍ରଦେଶ କମିଟି କାହାଙ୍କ ଦ୍ୱାରା ହେଇଥିଲା? କହିଛେ, ଏଇଟା ଆମେ କହିଛେ। ସମସ୍ତେ ଟ୍ରାଏ କର ଆନ୍ସର ଦେବାକୁ। First president Utkal Pradesh Congress Committee ନା ସାର୍ କୃଷ୍ଣଚନ୍ଦ୍ର ଗଜପତି। ନେକ୍ସଟ କ୍ୱେଶ୍ଚିନ୍ କର। Krishnachandra Gajapati organise 10th session Utkal Union Conference କେଉଁଠାରେ କରିଥିଲେ? ନା ସାର୍ ପାରଳା ଖେମୁଣ୍ଡିରେ। ସିଏ କୃଷ୍ଣଚନ୍ଦ୍ର ଗଜପତି କଂଗ୍ରେସର 10th session organise କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ କର। Which the following sole delegated from Odisha first round table conference? Sir, first round table conference ଥିଲା ନା 1930 ମସିହାରେ ଫାର୍ଷ୍ଟ ରାଉଣ୍ଡ ଟେବୁଲ୍ କନଫରେନ୍ସ ଥିଲା, ଗୋଲ ଟେବୁଲ୍ ବୈଠକ, ଯାହାକି ବ୍ରିଟିଶର ମାନେ ଇଣ୍ଡିଆନ୍ ମାନଙ୍କୁ ଡାକିଥିଲେ। କ'ଣ ନା କିଛି ବି ନିଷ୍ପତ୍ତି ନେବେ, ଯାହାକି ଇଣ୍ଡିଆକୁ ଡୋମିନିୟନ ଷ୍ଟାଟସ୍ ଦେବେ ଅର୍ କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ ଦେବେ। ସୋ କେବେ ଓଡ଼ିଶାରୁ କିଏ ଯାଇଥିଲେ ନା ସାର୍ ଓଡ଼ିଶାରୁ ଗୋପବନ୍ଧୁ ଦାସ ଯାଇଥିଲେ। ସେଇଥିରେ ମହାତ୍ମା ଗାନ୍ଧୀ ଯାଇନଥିଲେ। ମହାତ୍ମା ଗାନ୍ଧୀ ଓଡ଼ିଶାର ଯାଇନଥିଲେ first round table conference. Next, second round table conference 1932 ମସିହାରେ ଓଡ଼ିଶାରୁ, ଇଣ୍ଡିଆରୁ ଯାଇଥିଲେ କିଏ ନା ମହାତ୍ମା ଗାନ୍ଧୀ ଯାଇଥିଲେ ଏବଂ 1933 ମସିହାରେ ମହାତ୍ମା ଗାନ୍ଧୀ ଯାଇନଥିଲେ। ଏତିକି ହିଁ ମନେ ରଖ। ନେକ୍ସଟ କ୍ୱେଶ୍ଚନ୍ କର। ସେବାଗ୍ରହ ଆଶ୍ରମ କିଏ କରିଥିଲେ ବାରିରେ? ସମସ୍ତେ ଆନ୍ସର୍ ଦିଅ। ସେବାଗ୍ରହ କିଏ ନା ରମାଦେବୀ, ମା ରମାଦେବୀ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ କର। ସାରଳା ଦେବୀ, ଏଇଟା ସାରଳା ଦେବୀ, ସାରଳା ଦେବୀ କରିଥିଲେ ନା କ'ଣ ନା ସେବାଗ୍ରହ ଆଶ୍ରମ ବରୀରେ। ନେକ୍ସଟ କ୍ୱେଶ୍ଚନ୍ କର। Sarala Devi observe during the 6 April to 13 April 1921 କ'ଣ କରିଥିଲେ? ସାର୍ 1921 ମସିହାରେ କ'ଣ ସାର୍ ଗୋଟେ ହିଁ ଚାଲିଥିଲା, ଅସହଯୋଗ ଆନ୍ଦୋଳନ। ସିଭିଲ୍ ଡିସଓବିଡ଼ିଏନ୍ସ କେତେ ନା 1930, ସ୍ୱଦେଶୀ ମୁଭମେଣ୍ଟ 1905, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ 1942। ତ ଗୋଟିଏ ଚାଲିଥିଲା କ'ଣ? ନନ୍ କୋଅପରେସନ୍ ମୁଭମେଣ୍ଟ, ଅସହଯୋଗ ଆନ୍ଦୋଳନ। ନେକ୍ସଟ କ୍ୱେଶ୍ଚନ୍ ଯିବା। Which the following freedom fighter also a prolific writer? ଏ ଭିତରୁ କିଏ ଜଣେ ରାଇଟର ମହିଳାର? ତାଙ୍କେ କ'ଣ ଥିଲେ? ଓମେନ୍ ଫ୍ରିଡ଼ମ୍ ଫାଇଟର ଥିଲେ, ତାହା ସହ ଜଣେ ରାଇଟର ବି ଥିଲେ। ସମସ୍ତେ ଆନ୍ସର କଲେ। ପ୍ରୋଲିଫିକ୍ ରାଇଟର କିଏ? ସମସ୍ତେ ଟ୍ରାଏ କର ଆନ୍ସର ଦେବାକୁ। ପଢ଼ି ସାରଳା ଦେବୀ କ'ଣ ଲେଖିଥିଲେ? National social and political poem ଗୋଟେ ଲେଖିଥିଲେ ଓଡ଼ିଶାର ପାଇଁ। କ'ଣ ଥିଲା ତା ନାଁ? ସମସ୍ତେ କମେଣ୍ଟରେ ଆନ୍ସର କର, ତା ନାଁ କ'ଣ ଥିଲା? ସାର୍ ସୀତା ଦେବୀ ଖଙ୍ଗରା ଥିଲା ତାର ନାଁ। ସୋ ଆଜି ଏତିକି ଓଡ଼ିଶା ଜିକେର କ୍ଲାସ୍ 2 ଶେଷ ହେଲା। ସୋ ସମସ୍ତେ ଟ୍ରାଏ କର ସନ୍ଧ୍ୟା 7ଟାରେ ମ୍ୟାଥ୍ କ୍ଲାସ୍ ଜଏନିଂ କରିବାକୁ ଏବଂ PDF ଆଜି ଟେଲିଗ୍ରାମରେ ଆଭେଲେବୁଲ୍ ହେଇଯିବ। ସମସ୍ତେ ଯେଉଁମାନେ ବି ଟେଲିଗ୍ରାମରେ ଜଏନିଂ ହେଇନାହାନ୍ତି, ଟେଲିଗ୍ରାମରେ ଜଏନିଂ ହେଇଯାଆନ୍ତୁ, ଯାହାକି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ନହେଲେ ଆପଣମାନେ ଟ୍ରାଏ କରିବେ କମେଣ୍ଟରେ ମୋତେ କହିବାକୁ, ମୁଁ ଆପଣମାନଙ୍କୁ ଜଏନିଂ କରିଦେବି। ଓକେ,